ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନିହାତି ଭାବରେ ଆଜି ଯେମିତି ଆପଣମାନଙ୍କୁ ଗୋଟେ ନୂଆ ସକାଳ, ତ ଏଇ ନୂଆ ସକାଳକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ଆପଣମାନଙ୍କ ପାଇଁ ଏକ ନୂଆ ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ବିଶ୍ୱକବି ତୃପ୍ତି ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କାର୍ଯ୍ୟକ୍ରମକୁ ସ୍ୱାଗତ। ଜାଣିବା ପାଇଁ ଚାହିଁବି କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା।
ଠାକୁରଙ୍କ କୃପାରୁ ବହୁତ ଭଲ ଅଛି।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି ଫ୍ରେଶ୍ ଦେଖାଯାଉଛନ୍ତି, ଆପଣଙ୍କ ଲେଖା ବି ତାଟା ଆହୁରି ଫ୍ରେଶ୍। ନିହାତି ଯିଏ ଯେତେବେଳେ ବି ପଢ଼ନ୍ତି ଆପଣଙ୍କ ଲେଖା, ଯେତେ ବି ପାଠକ ଅଛନ୍ତି ତାଙ୍କୁ ଗୋଟେ ଫ୍ରେଶ୍ ସେମିତି ଗୋଟେ ଫିଲ୍ ହୁଏ। ତ ଏଇ ଲେଖାଲେଖିର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଇଛି?
ଲେଖା ଲେଖିର ଜର୍ଣ୍ଣି ମୁଁ ଯେତେବେଳେ ନବମରେ ପଢ଼ୁଥିଲି, ସେତେବେଳେ ରେଡ଼ିଓରେ ଆମର ଦିଏ ଗୋଟେ ଶ୍ରୀରାଧା ବୋଲି ଗୋଟେ ନାଟକ ଦିଏ, ଗୀତିନାଟ୍ୟ ଦିଏ।
ଆଜ୍ଞା।
ତା ଦେହରେ ସେ ଯେଉଁ ରାଧାଙ୍କ ଚରିତ୍ରଟା ମୋତେ ବହୁତ ମାନେ ଯେଉଁ କହନ୍ତି ହାର୍ଟକୁ ଛୁଇଁଥିଲା, ବହୁତ ଛୁଇଁଥିଲା।
ଆଜ୍ଞା।
ଯେ ରାଧା ଯେତେବେଳେ ଚାଲିକି ଥିଲେ ଚାହିଁଦେଲେ, ତାପରେ ଚାହିଁଦେଲା ପରେ ଠାକୁର ସେଇଠି ରହିଗଲେ, ସେ ବହୁତ କାନ୍ଦିଲେ, ବହୁତ ଗରିବ ବ୍ରାହ୍ମଣ ଘରର ଥିଲେ। ସେଇଟା ମୋତେ ବହୁତ ଟଚ୍ କରିଥିଲା। ମୁଁ ସେଇଦିନ ଫାଷ୍ଟ ଲେଖିଥିଲି ଶ୍ରୀରାଧା ବୋଲି ଗୋଟେ କବିତା। ସେ କବିତାଟା କୁଆଡ଼େ ପଳେଇଲା, ସମୟ ଚକ୍ରରେ ବହୁତ ଲେଖା ହେଇଛି, ବହୁତ ହଜି ଯାଇଛି, କବିତାଟା କୁଆଡ଼େ ପଳେଇଲା। ତେଣୁ ମୋର ମନେ ଅଛି ମୁଁ ଫାଷ୍ଟ ନାଇନ୍ଥ କ୍ଲାସରେ ହିଁ କବିତା ଲେଖିଥିଲି।
ଆଚ୍ଛା, ଯେମିତି କହିଲେ କି ବହୁତ ଛୋଟବେଳୁ 9 କ୍ଲାସରୁ ଲେଖା ଲେଖି ଆରମ୍ଭ କରିଥିଲେ, ପିଲାବେଳୁ ଇଚ୍ଛା ଥିଲା କି ନାଇଁ, କାହାକୁ ଟିକେ ଇନ୍ସପାୟାର ହେଇଥିଲେ ନା ଘରେ କିଏ ସେମିତି ପଢ଼ିବା ପାଇଁ ବେଶୀ ଭଲ ପାଆନ୍ତି ବା ସାହିତ୍ୟକୁ ବେଶୀ ଭଲ ପାଆନ୍ତି?
ନା। ନା, ଘରେ ତ ମୋ ନନା ଆକ୍ଚୁଆଲି କଳାକାର।
ଆଚ୍ଛା।
ମୋ ନନା ମାନେ ଆମ ସେ ଏରିଆରେ ଡେଭଲପ୍ କରିଛନ୍ତି କଳାର ଯଦି ହେଇଥିବ ତାହେଲେ ମୋ ନନା କରିଛନ୍ତି।
ଆଜ୍ଞା।
ଯେଉଁ ଆଗେ ସବୁ ମେଲୋଡ଼ି ପାର୍ଟି ଆସନ୍ତି, ଏବେ ସବୁ ବହୁତ କମ୍। ମେଲୋଡ଼ି ପାର୍ଟି ଆଣିକିରି ସେ ଏରିଆରେ ଲୋକଙ୍କୁ ଆରେଞ୍ଜ କରିକି ମେଲୋଡ଼ି କରିବା, ତାପରେ ଯେଉଁ ଯାତ୍ରା ହୁଏ ଯାତ୍ରାରେ ରୋଲ୍ କରିବା, ସବୁ ମୋ ନନା କରନ୍ତି।
ଆଚ୍ଛା।
ତେଣୁ ହୁଏତ ତାଙ୍କର କଳାଟା ମୋ ଭିତରେ ଟିକେ ଇଏ ହେଇଛି। ଆଉ ମୁଁ ଲେଖେ, ମାନେ ଆଉ କିଛି ମୋର ମାନେ ଅଲଗା ସବୁ ଇଏ ନାହିଁ, ଗୀତ ବୋଲିବା ଏସବୁ କିଛି ନାହିଁ, କିନ୍ତୁ ଲେଖାଟା ମୋର ଯାହା ପାରେ ଲେଖେ। ତେଣୁ ସେଇ ଜିନିଷଟା ରହିଯାଇଛି। ଆଉ
ଆଜ୍ଞା, ଫାଷ୍ଟ ଯେତେବେଳେ ଆପଣ କବିତା ଲେଖିଥିଲେ 9 କ୍ଲାସରେ, ତ କାହାକୁ ଫାଷ୍ଟ ଶୁଣେଇଥିଲେ? ଫ୍ରେଣ୍ଡ ସର୍କଲରେ କାହାକୁ ନା ଘରେ ନା ଟିଚର୍ସ ମାନଙ୍କୁ?
ନାଇଁ, ଟିଚର ମାନଙ୍କୁ ନାଇଁ, ଘରେ ମୋ ବୋଉ ଆଉ ମୋ ସାନ ଭଉଣୀ, ସଭା ସାନ ଭଉଣୀ, ସିଏ ଦି ଜଣ ବେଶୀ ମୋତେ ଇନ୍ସପାୟାର କରନ୍ତି, ମାନେ ଲେଖିଲୁ ବଢ଼ିଆ ଲାଗିଲା ଏମିତି ସବୁ କହନ୍ତି, ଯାହାଦ୍ୱାରା କି ଆମେ ଆସ୍ତେ ଆସ୍ତେ ସେବେଠୁ ଲେଖିଛି ଆଉ ଟିକେ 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 ଯାହା ଲେଖେ। ଆଉ
ଆଜ୍ଞା, ବିଧିବଦ୍ଧ ଭାବେ କେବେ ଜାଣିଲେ କି ନାଇଁ ମୁଁ ବି ଲେଖିପାରିବି, କବିତା ପରେ ମୁଁ ବି ଗଳ୍ପ ଲେଖିପାରିବି, ପ୍ରବନ୍ଧ ଲେଖିପାରିବି, କେବେ ଆପଣଙ୍କୁ କେବେ ଉଦ୍ବୋଧ ହେଲା କି ନାଇଁ ମୋ ଲେଖା ବହୁତ ଭଲ ଲାଗୁଛି?
ସେଇଟା ଯେତେବେଳେ ମୁଁ +2 +3 ମାନେ କଲେଜ ଲାଇଫରେ ଆମେ ସବୁ ସାଙ୍ଗମାନେ ବସିକିରି ସବୁ ସାଙ୍ଗମାନଙ୍କ ନାଁରେ ଲେଖୁ।
ଆଜ୍ଞା।
ସେତେବେଳେ ସେତେ ଫିଲିଙ୍ଗସ୍ ନଥିଲା କି ଆମେ କବି, କବିର ୱାର୍ଡ଼ ବି ମୁଁ ଜାଣିନଥିଲି, କିନ୍ତୁ ଲେଖିବାକୁ ଇଚ୍ଛା ହୁଏ।
ଆଜ୍ଞା।
ଆମେ ଲେଖୁ, ସବୁ ସାଙ୍ଗମାନଙ୍କ ନାଁରେ କବିତା ଲେଖୁ, ସମସ୍ତେ ପଢ଼ିକି ଶୁଣନ୍ତି, ହସଉ, ଏମିତି ଲେଖିବାରେ ଭଲ ଲେଖିପାରୁଛୁ ଲେଖୁଛୁ।
ଆଚ୍ଛା,
ଆଉ ତାପରେ ମୋର କଲେଜ ଲାଇଫ ସରିଲା।
ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା, ଠିକ ଅଛି।
ହ୍ୟାଲୋ।
ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ପାରାଦୀପରୁ କହୁଥିଲି, ବିକ୍ରମ ମହାପାତ୍ର କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି। ଆପଣଙ୍କୁ ମଧ୍ୟ ଆଗୁଆ ନୂଆ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ସହିତ ଆଜି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ତୃପ୍ତି ମ୍ୟାଡାମ ସହିତ କଥା ହେବି।
ଆଜ୍ଞା।
ମ୍ୟାଡାମ ନମସ୍କାର।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣଙ୍କର କେମିତି ଅଛନ୍ତି, ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି।
ଆପଣଙ୍କର ତ ପ୍ରତି ଲେଖା ମୁଁ ପଢେ, ବହୁତ ବଢିଆ ଲାଗେ କବିତା, ବଢିଆ ବଢିଆ କବିତା ଆପଣ ଲେଖନ୍ତି, ଯାହାକୁ ସୋସିଆଲ ମିଡିଆରେ ମଧ୍ୟ ଆପଣ ଅପଲୋଡ ଦିଅନ୍ତି, ସେ ବହୁତ ଭଲ ଲାଗେ। ଏବଂ ଆଉ ଗୋଟେ ବଡ କଥା ହଉଛି ଆପଣଙ୍କର, ଆପଣ ଯୋଉ ବିଶେଷ କରି ନାରୀ କେନ୍ଦ୍ରିକ ପତ୍ରିକା କରନ୍ତି, ତା ଦେହରେ ନୂଆ ପ୍ରତିଭା ମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି, ସେମାନଙ୍କ ଲେଖା ପ୍ରକାଶ କରନ୍ତି।
ଆଜ୍ଞା।
କେବେଠାରୁ ଲେଖାଲେଖି କରିବା ପାଇଁ ଆପଣଙ୍କର ମନ ବଳିଲେ?
ଆଜ୍ଞା, ମୁଁ ତ ଏବେ ବି କହିଲି, ମୁଁ ନାଇନ୍ଥ କ୍ଲାସରୁ ପ୍ରଥମେ ଲେଖିଥିଲି। ତାପରେ ସିଏ କବିତା ବା ଆମେ ଲେଖିଲେ କବି ହବୁ ବା ଆଗକୁ କିଛି ଆଶା ସେସବୁ ଜାଣିନଥିଲୁ। ଏମିତି ଲେଖୁ ଲେଖୁ ଲେଖିଛୁ। ଆଉ କ'ଣ, ନାଇନ୍ଥ କ୍ଲାସରେ ଲେଖିଲି, ତାପରେ ଆସ୍ତେ ଆସ୍ତେ ପ୍ଲସ୍ ଟୁରେ ବି କବିତା ଲେଖେ, ତାପରେ ଆସ୍ତେ ଆସ୍ତେ ଲେଖିକି ଏବେ ବର୍ତ୍ତମାନ ଠାକୁରାଣୀ ଏଇଠି ପହଞ୍ଚେଇଛନ୍ତି। ଆଉ
ଆପଣଙ୍କର ପ୍ରଥମ ଲେଖା କେବେ ମନେ ଅଛି, କଣ ଲେଖିଥିଲେ?
ପ୍ରଥମ ଲେଖା ମୋର ଶ୍ରୀରାଧା ଲେଖିଥିଲି। ଯେ ଆମର ରାଧା ଯୋଉ ଶ୍ରୀରାଧା ଗୋଟେ ଦିଏ ନାଟକ, ସେଇ ନାଟକଟା ଶୁଣିଲା ପରେ ଇନ୍ସପାୟାର ହେଇକି ଲେଖିଥିଲି ଶ୍ରୀରାଧା ବୋଲି ପ୍ରଥମ କବିତା।
ଏବେ ଗୋଟେ ପ୍ରଶ୍ନ ଆସୁଛି ମନକୁ, କୋଉଠି ନା କୋଉଠି ସାହିତ୍ୟର ରୁଚି କମି ଯାଉଛି, ଆଉ ଆଗ ଭଳି ଲୋକମାନେ ସେତିକି ସାହିତ୍ୟ ପ୍ରତି ଆଉ ଆଦର ରହୁନି, ପାଠକ ମାନଙ୍କର ଆଦୃତ ଲାଭ କମି ଯାଇଛି। ଏହାର ମୁଖ୍ୟ କାରଣ କଣ ଭାବୁଛନ୍ତି ଆପଣ?
ନା, ଆଦୃତ କମି ଯାଇଛି ବୋଲି ଆମେ ଭାବିବାନି, କାହିଁକିନା ଲୋକଙ୍କୁ ସିନା ବହି ପଢ଼ିବାକୁ ସମୟ ହଉନି, କିନ୍ତୁ ଦେଖନ୍ତୁ ଫୋନରେ ସମସ୍ତେ ଆକ୍ଟିଭ ରହୁଛନ୍ତି। ଫୋନ ଖୋଲିକିରି ଲୋକ ଆପଣଙ୍କର ଇଚ୍ଛା ଥାଉ ବା ନଥାଉ ମୋ କବିତାଟା ଆପଣଙ୍କ ଆଖି ଯେମିତି ହେଲେ ପଡ଼ିଯାଉଛି। ତେଣୁ ପାଠକଙ୍କର ଇଏଟା କମିନି, ଆଗ୍ରହଟା କମିନି। ଦିନକୁ ଦିନ ଆମେ ଅଧିକା ଡେଭଲପ୍ କରୁଛେ। ଫୋନ ଦ୍ୱାରା ଆମେ ଭାବୁଛେ କିଛି କ୍ଷତି ହେଉଛି, ବେଶୀ କ୍ଷତି ହେଉନି। ଆପଣ ଡେଲି ଦେଖୁଛନ୍ତି, ଆପଣଙ୍କ ଆଖିରେ ଦିନକୁ ଯେମିତି ହେଲେ 5-7 ଜଣଙ୍କର କବିତା ବା ଗପ ପଢ଼ିବାକୁ ଇଚ୍ଛା ହେଉଥିବ, ଆପଣ ପଢ଼ି ଦେଉଥିବେ। ତେଣୁ ପାଠକଙ୍କର ଯୋଉ ଇଚ୍ଛା ଶକ୍ତିଟା କମିନି, ବଢୁଛି ବରଂ ମୋ ମତରେ।
ଆଗକୁ ମ୍ୟାଡାମ ଆଉ ଆପଣଙ୍କର ନୂଆ କବିତା ସଂକଳନ କଣ ଆସୁଛି, ସେ ବିଷୟରେ କୁହନ୍ତୁ।
ନୂଆ କବିତା ସଂକଳନ ତ ଏବେ ଗୋଟେ 1 ତାରିଖ ନୂଆ ବର୍ଷ ଦିନ ପୁସ୍ତକ ମେଳାରେ ଇନାଗୁରେସନ ହବ, ପ୍ରୀତିର ଅକୁହା କଥା କବିତା ସଂକଳନ। ତାପରେ ଆଗକୁ ତାପରେ ଆଉ ଗୋଟେ ଲେଖା ଚାଲିଛି, ଶୈଶବରୁ ସଂସାର।
ଆପଣଙ୍କ ଆଜ୍ଞା, ଆପଣଙ୍କର ତ ଦେଖୁଥିଲି ବିଶ୍ୱ ନୟନ ଏବେ ଚାଲିଥିଲା, ଆପଣଙ୍କର ଯୋଉ ସବୁ ପ୍ରତିବର୍ଷ କରନ୍ତି ବାର୍ଷିକ ସମ୍ମିଳନୀ ଦେଖୁଥିଲି, ଦେଖେ ଆପଣଙ୍କ ଲେଖା ବି ପଢେ, ଭଲ ଲାଗେ।
ଆଜ୍ଞା
ଧନ୍ୟବାଦ। ଆପଣ ଏମିତି ଆଗକୁ ଆହୁରି ଲେଖନ୍ତୁ, ମହାପ୍ରଭୁ ଆପଣଙ୍କୁ ଆହୁରି ଶକ୍ତି, କଲମ ଶକ୍ତି ଦିଅନ୍ତୁ, ଆପଣ ଲେଖି ଚାଲନ୍ତୁ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଯେମିତି ଭାଇ କହିଲେ କି ସାହିତ୍ୟକୁ ନେଇକି ବୋଧେ ଏବେ ଟିକେ ରୁଚି କମିଯାଇଛି, ବଟ୍ ହୁଏତ ଯେମିତି କହିଲେ କି କଲମଠୁ ଆମେ ଟିକେ ଦୂରେଇ ଯାଇଛେ, ଫୋନ୍ ସହିତ ଆମେ ଟିକେ ବେଶୀ କନେକ୍ଟ ହେଇଯାଇଛେ।
ଆଜ୍ଞା, ଆଗେ ଆମେ ପେନରେ ଲେଖୁଥିଲେ, ଡାଏରୀରେ ଲେଖୁଥିଲେ। ଏବେ ପେନ୍ ଡାଏରୀ ଧରିବାକୁ ସମୟ ହଉନି, ତେଣୁ ଆମେ ଫୋନ୍ ଧରିଲେ ପଟକିନେ ଲେଖି ବି ପାରିଲେ।
ଆଜ୍ଞା ଆଜ୍ଞା
ତେଣୁ ସେଇଟା ହେଉଛି, ନହେଲେ ଆଗ୍ରହ କମିନି। ଆପଣ ଆମର ଫୋନ୍ ନଥିଲା, ଆମେ ପେନ୍ ଡାଏରୀ ଯୁଗ ସହିତ ଆମେ ବି ଚେଞ୍ଜ ହଉଛେ ନା।
ଆଜ୍ଞା
ତେଣୁ ବର୍ତ୍ତମାନ ଟିକେ ମଡ଼ର୍ଣ୍ଣ ହେଇଯାଇଛି, ଫୋନରେ ଡାଇରେକ୍ଟ ବାଡ଼େଇକି ପଠେଇ ଦଉଛେ, ଏତିକି ଆଉ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ ଆମେ ଟିକେ ବହୁତ ସବୁ ଜିନିଷରେ ଯେମିତି ଡେଭଲପ୍ ହଉଛେ, ସାହିତ୍ୟ କ୍ଷେତ୍ରରେ ବି ଆମେ ନିହାତି ଭାବରେ ଡେଭଲପ୍ ହେଇଛେ, ଟେକ୍ନିକାଲି ଆମେ ବହୁତ ଷ୍ଟ୍ରଙ୍ଗ ହେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା, ଡେଭଲପ୍ ହେଇଛି ଟେକ୍ନିକାଲ, କାହିଁକିନା ସୋସିଆଲ ମିଡ଼ିଆ ଏତେ ବଡ଼ ଗୋଟେ ଫିଲ୍ଡ, ଯାହାକି ଆପଣ ମାନେ ଆମେ ରହିଲୁ ପୁରୀରେ, ଆପଣ ରହିଲେ ଭୁବନେଶ୍ୱରରେ, ଲୋକ କଟକ, ବାଲେଶ୍ୱର ଧରନ୍ତୁ, ଭଦ୍ରକ, ବାହାର।
ଆଜ୍ଞା, ନିହାତି।
ଏମିତି ଆମର ହେଇଛି କି ଆମର ଫରେନର ମାନେ ବି ମୋ କବିତାକୁ ମାନେ ତାକୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ମେସେଞ୍ଜରରେ ପଠାଉଛନ୍ତି। ତାମାନେ ସେଇଟା ସେମାନେ ପଢ଼ୁଛନ୍ତି।
ଆଜ୍ଞା
ୟା ଦ୍ୱାରା ଆମେ ଭାବିବାନି ଯେ ସାହିତ୍ୟଟା ଡାଉନ୍ ହେଇଛି ବୋଲି। ଆମେ ଭାବୁଛେ ଯେ ଯାହା ହେଇଗଲା ଆମେ ବହୁତ ଡେଭଲପ୍ କରିଛେ। ଆମ କବିତା ଫରେନ୍ ବାହାର ଲୋକ, ଇଂଲଣ୍ଡ ଆମେରିକା ଲୋକ ବି ପଢ଼ିକି ଇଏ କରି ପଠାଉଛନ୍ତି। ତେଣୁ ଡେଭଲପ୍ କରୁଛେ ଆମେ ନା, ଖରାପ କ'ଣ ଏଇଟାରେ ଫୋନ୍ଟା?
ଆଜ୍ଞା, ନିହାତି ଭାବରେ ଯେମିତି ସବୁ ଜିନିଷ ଗୋଟେ ମେରିଟ୍ ଥାଏ, ଡିମେରିଟ୍ ଥାଏ, ଆମ ଉପରେ ଡିପେଣ୍ଡ କରାଯିବ କି ଆମେ କେମିତି କୋଉ ଭାବରେ ୟୁଜ୍ କରୁ।
ଆଜ୍ଞା ଆଜ୍ଞା, ରିସିଭ୍ କରୁଛୁ ଆଜ୍ଞା,
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ବାହାରେ ବି ଲୋକମାନେ କବିତା ପଢୁଛନ୍ତି ଆଉ ସେଇଟାକୁ ଇଂଲିଶରେ ଟ୍ରାନ୍ସଲେସନ କରି, ସେଇଟା ବୋଧେ ହୁଏତ ଆମ ପାଇଁ ବହୁତ ଗର୍ବର କଥା କି ଆମ ଓଡ଼ିଆ ଭାଷାକୁ ନେଇକି ସେମାନେ ଭଲ ପାଉଛନ୍ତି।
ପଢ଼ୁଛନ୍ତି, କରୁ ଗର୍ବର କଥା ନିଶ୍ଚିନ୍ତ। ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ନିହାତି ଭାବରେ ଯେମିତି କହିଲେ ଏସବୁ ଜିନିଷ ଯେତେବେଳେ ଆପଣଙ୍କ ସହିତ ହୁଏ, ଯେମିତି ଆଉ ଆପଣଙ୍କୁ ତ ବହୁତ ଖୁସି ଲାଗୁଥିବ ସେଇ ଟାଇମରେ କି ବାହାରେ ଲୋକମାନେ ବି ଓଡ଼ିଆ କବିତାକୁ ଭଲ ପାଉଛନ୍ତି ଆଉ ସାହିତ୍ୟକୁ ଭଲ ପାଉଛନ୍ତି।
ବହୁତ ଖୁସି ଲାଗେ ସେଠି। ଆଜ୍ଞା ଆଜ୍ଞା, ସେମାନେ ମ୍ୟାଡ଼ାମ ଓଡ଼ିଆ ପଢ଼ିପାରିବେନି, ତେଣୁ କିନ୍ତୁ ସେମାନେ ମୋର ସବୁ କବିତାର ସାଇଡ଼ରେ ମୁଁ ଏବେ ଦଉନି, କବିତା ସାଇଡ଼ରେ ମୁଁ ମୋର ଫଟୋ ରଖେ।
ଆଚ୍ଛା
ଲୋକ ଭାବନ୍ତି ବହୁତ ମାନେ ଖରାପ କମେଣ୍ଟ ବି ଲୋକ ଦିଅନ୍ତି, କିନ୍ତୁ ଲୋକ ଭାବନ୍ତି ଯେ ଇଏ ଗୋଟେ ଭଲ କବିତା। ଆପଣଙ୍କର ଯେକୌଣସି ଯାହାର ଗୋଟେ ଫଟୋ ଦେଖିଲେ ଆମେ ବେଶୀ ମାନେ ଆଖିଟା ମୋର ପଳାଏ, ପଳେଇବ।
ଆଜ୍ଞା, ନିହାତି ଟିକେ ଆଟ୍ରାକ୍ସନ। ଆଜ୍ଞା, ନିହାତି।
ତାପରେ ଆପଣଙ୍କର ଇଚ୍ଛା ହବ ଭିତରଟା ପଢ଼ିବାକୁ। ଯଦି ଆପଣ ସେମାନେ ପଢ଼ିପାରନ୍ତି ନା, ତାକୁ ଟ୍ରାନ୍ସଲେଟ୍ କରିଦିଅନ୍ତି।
ଆଜ୍ଞା
ଟ୍ରାନ୍ସଲେଟ୍ କରିକି ସେମାନେ ମେସେଞ୍ଜର, ମୋର କେତେ ଜଣ ଅଛନ୍ତି ଫରେନର, କେତେ ଜଣ ଅଛନ୍ତି, ତାପରେ ସେମାନେ ମେସେଞ୍ଜରରେ ଆପଣଙ୍କୁ ସେ ଇଂଲିଶ କବିତାଟା ପଠେଇବେ। ହାଏ ହାଲୋ ଯାହା ଲେଖନ୍ତୁ, ଲେଖି ପଠେଇବେ। ସେଇଠୁ ଆପଣ ଜାଣିଲେ ଯେ ମୋ କବିତାଟା ବାହାରେ ବି ଲୋକ ପଢ଼ୁଛନ୍ତି।
ଆଜ୍ଞା,
ନିଶ୍ଚିନ୍ତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ନିହାତି ଭାବରେ ଆଉ ବହୁତ ଖୁସିର କଥା, ଆପଣଙ୍କ ପାଇଁ ନୁହେଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ଆଗକୁ ଅନେକ କଥା ହବା। ମୁଁ ଆଉ ଜଣେ କଲ୍ ଜଏନ୍ କରୁଛି, ତାଙ୍କ କଲ୍ ନେବା।
ଆଜ୍ଞା, ଠିକ।
ହ୍ୟାଲୋ,
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ସୂର୍ଯ୍ୟକାନ୍ତ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ କଥା ହଉଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଉ ସକାଳୁ ସକାଳୁ ତ ବହୁତ ବଢିଆ ଅଛି ମ୍ୟାଡାମ।
ଆଜ୍ଞା,
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। Thank you so much. ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି, କାହିଁକି ନା ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆପଣଙ୍କର କାର୍ଯ୍ୟକ୍ରମ। ଆପଣ ଓଡ଼ିଶାର ଜଣେ ଜଣେ ନାମୀ ଦାମୀ କଳାକାର, ମାନେ ଯୋଉମାନେ ପ୍ରତିଭା ଯୋଉଟାକୁ ଆମେ କହିବା, ତାକୁ ଆପଣ ସାମ୍ନାକୁ ଆଣୁଛନ୍ତି।
ଆଜ୍ଞା
ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ ଚାହିଁବି।
ଆଉ ବିଶେଷ କରିକି ଆଜି ମ୍ୟାଡାମକୁ ଦେଖିକି ଚ୍ୟାନେଲରେ ବଡ ଖୁସି ଲାଗିଲା, କାହିଁକି ନା ମୁଁ ମ୍ୟାଡାମଙ୍କର ଅନେକ ଗୁଡେ ବହି ପଢେ। ଯେମିତିକି ମତେ ସବୁଠୁ ଭଲ ଲାଗିଛି ଭାବ ବ୍ରହ୍ମ କରିକି ମ୍ୟାଡାମଙ୍କର ଗୋଟେ ବହି ଥିଲା।
ଆଜ୍ଞା
ମୁଁ ଟିକେ ସେଇ ବିଷୟରେ ମ୍ୟାଡାମଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, ନିହାତି ଭାବରେ କଥା ହୁଅନ୍ତୁ।
ଜୟ ଜଗନ୍ନାଥ ମ୍ୟାଡାମ।
ଆଜ୍ଞା, ଜୟ ଜଗନ୍ନାଥ।
ମ୍ୟାଡାମ, ଆପଣଙ୍କୁ ମୋର ଦୁଇ ତିନିଟା ପ୍ରଶ୍ନ ରହିବ, ଟିକେ ଦୟାକରି ତାର ଉତ୍ତର ଦେବେ, କାହିଁକି ନା ମୁଁ ତ ଆପଣଙ୍କ ସହିତ ପୁରୀରେ ବି ମିଶିଛି, ବଟ୍ କଥା ହେବାର ସୁଯୋଗ ମିଳିପାରିନି ଆପଣ ବ୍ୟସ୍ତତା ଦୃଷ୍ଟିରୁ।
ଆଜ୍ଞା କୁହନ୍ତୁ। ଆଜ୍ଞା କୁହନ୍ତୁ।
ମ୍ୟାଡାମ, ଆପଣ ଏତେ କାର୍ଯ୍ୟକ୍ରମ ଭିତରେ ଲେଖିବାର ଯୋଉ ଆପଣଙ୍କର ଭାବ, ଆପଣ ଏଇଟା କେମିତି କୋଉଠୁ କେମିତି କଣ ଆସେ ଯେ ଆପଣ ଜଗନ୍ନାଥଙ୍କ ଉପରେ ଏତେ ଭଲ ଭଲ ଜିନିଷ ଲେଖିପାରନ୍ତି, ଟିକେ ସେ ବିଷୟରେ ମ୍ୟାଡାମ କହିବେ।
ଆଜ୍ଞା, ଆପଣ କହିଲେ ଭାବ ବ୍ରହ୍ମ, ସେଇଠୁ ଆପଣ ଭାବନ୍ତୁ ଭାବ ଶବ୍ଦର ଅର୍ଥଟା ବହୁତ ଡିପ୍। ଭାବ ନ ଆସିଲେ ଆପଣ ଠାକୁରଙ୍କ ଉପରେ, ସେ ଜଗନ୍ନାଥ ହୁଅନ୍ତୁ ମାଙ୍କ ହୁଅନ୍ତୁ, ଯେ ଠାକୁରଙ୍କ ଉପରେ ଆପଣ ଲେଖିପାରିବେନି। ତେଣୁ ସେ ଭାବଟା ସେଇଟା ଠାକୁରଙ୍କ ମାନେ ସୃଷ୍ଟି, ଐଶ୍ୱର୍ଯ୍ୟ ମାନେ ଶକ୍ତି, ସେଇଟା ଅଟୋମେଟିକ ଆସେ। ସେଇଟା କେମିତି ଆସିବ, କେତେବେଳେ ଆସିବ ସେମିତି କହିହେବନି। ଆମେ କାମ କରୁଥିବୁ, ମାନେ ବସିକି ରୋଷେଇ କଲାବେଳେ ବି ସେ ଭାବଟା ଆସୁଥିବ। ଗୋଟେ କିଛି ନହେଲେ ଷ୍ଟାଣ୍ଡ ମନେ ପଡ଼ିଗଲା, ଆମେ ତାକୁ ଯାଇ ଲେଖିଦେଉ। ତେଣୁ ଭାବଟା ସେଇଟା ଅଟୋମେଟିକ ଆସେ, ଆଉ ସମସ୍ତଙ୍କର ସେ ଭାବଟା ଆସିବନି। ଯାହା ଠାକୁରଙ୍କର, ମୁଁ ଭାବେ ଠାକୁରଙ୍କର ସେଇ କଳାଟା ଆମ ପାଖେ ବା ଠାକୁରଙ୍କ ଆଶୀର୍ବାଦଟା ଆମ ପାଇଁ ଅଛି ବୋଲି ଆମର ସେ ଭାବଟା ଆସେ। ଆଉ ସେ ଭାବ ବ୍ରହ୍ମଟା ଲେଖିଲା ପରେ, ସେଇଟା ସରିଲା ପରେ ମୁଁ ଏବେ ଲେଖୁଛି ଗୋଟେ ଭାବ କଳ୍ପ।
ଆଜ୍ଞା।
ସେଇଟା କେବଳ ଭାବ, ଏଇଟା ଭାବନା ଆଉ କଳ୍ପନା ମିଶିକିରି ଲେଖା ହେଇଛି, ଲେଖୁଛି ଭାବ କଳ୍ପ ବୋଲି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଯେ ଯେମିତି ଆପଣ ବିଶ୍ୱ ସ୍ତରରେ ଆପଣଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି, ପ୍ରକୃତରେ ଯୁବପିଢି ଯଦି ନିଜର ଭାବନାକୁ ପ୍ରକାଶ କରନ୍ତି ଆଉ ସେମାନଙ୍କୁ ବି ବିଶ୍ୱ ସ୍ତରରେ ପରିଚୟର ଆବଶ୍ୟକତା ପାଇଁ ସେମାନଙ୍କୁ କଣ କିଛି ଅଲଗା କାମ କରିବାକୁ ପଡିବ, ନା କେବଳ ନିଜର ଯୋଉ କଳା ଅଛି, ନିଜର ଯୋଉ ଗୁଣ ଅଛି, ତାକୁ ହିଁ ଆମକୁ ଆଗକୁ ନେଇକି ଯିବାକୁ ପଡିବ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ସେମିତି କିଛି କରିବାକୁ ପଡ଼ିବନି। ମୁଁ ତ ଦିନେ ବି କେବେ ଭାବିନଥିଲି ଯେ ମୁଁ ଏ ସିଟ୍ରେ ହଉ ବା କବିତା ଦ୍ୱାରା ମୁଁ ଏତେ ଆଦୃତ ହେବି ବା ଦିନେ ବିଶ୍ୱ କବି ପାଇବି, ଏସବୁ ମୁଁ କେବେ ଦିନେ ଭାବିନଥିଲି। ତେଣୁ ଆମର ଯଦି ନିଷ୍କାମ ଭାବରେ ଆମେ ଗୋଟେ କର୍ମ କରିବା, ମାନେ ମୁଁ ଏଇଟା ମୋ ନିଜ ଇଏରୁ କହୁଛି, ଆପଣ କାମନା ରଖିକି କାମ କରିବେନି, ଆଶା ରଖିକି କାମଟା କରିବେନି, ଆମେ ନିଷ୍କାମ ଭକ୍ତି କରିଚାଲିବା।
ଆଜ୍ଞା।
ଆଜି ଅନ୍ତର ଏଇଟା ଡାକୁଛି, ଏଇଟା ସତ ନା ଅସତ କାମ, ସେଇଟା ଆମେ ଭାବିବା ଆଗ। ଆମେ ତ କାହାକୁ ଖରାପ କାମ କରିବାନି। ଏସବୁ ଭାବିକି ଯଦି ଆପଣ ନିଷ୍କାମ ଭକ୍ତି ରଖିବେ, ତାହେଲେ ଆପଣଙ୍କ କାମଟା ସେଇ ଅନୁସାରେ ସକ୍ସେସ୍ ହେଇଯିବ। ଆପଣ ଭାବିବେନି ଯେ ମ୍ୟାଡ଼ାମ କରୁଛନ୍ତି ମୁଁ ଏଇଆ କଲେ ହେଇଯିବ। ତାରୁ ସକ୍ସେସ୍, ବହୁତ ସକ୍ସେସଫୁଲ ଲୋକ ଅଛନ୍ତି, କିନ୍ତୁ ସେମାନେ ମାନେ ବଣମଲ୍ଲି ହେଇ ରହିଯାଉଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି।
ଆଜ୍ଞା।
ତେଣୁ ସେମିତି ନାହିଁ, ଆପଣ ନିଷ୍କାମ ଭାବରେ କର୍ମ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ମୁଁ ଏଇଟା ବହୁତ ମାନେ ଇଏ ଦୃଢ଼ ଭାବରେ ଗ୍ରହଣ କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ବୋଧେ ହୁଏତ ଆପଣ ଯେମିତି ଗୋଟେ ବିଶ୍ୱାସ ରହିଛି ଆପଣଙ୍କର, ସେଇ ବିଶ୍ୱାସର ସହିତ ଲେଖନ୍ତି ଆଉ ସେଇ ଲେଖାର ଶୀର୍ଷକଟି ବହୁତ ଭଲ ଥାଏ, ମାନେ ବହୁତ ୟୁନିକ୍ ଥାଏ, ଆମେ ଯେମିତି କହିପାରିବା ବିଶ୍ୱନୟନ ହଉ। ତ ଏଇସବୁ ଯେଉଁ ପତ୍ରିକା ଆପଣ ଦୁଇଟି ଯେଉଁ ପତ୍ରିକା ଅଛି, ତ ତାର ଟାଇଟେଲ୍ ହିଁ ସେତିକି ୟୁନିକ୍। ତ ଗୋଟେ ଲୋକ ଯଦି ଗୋଟେ ଟାଇଟେଲକୁ ଯଦି ଗୋଟେ କ୍ୟାଚି ହୁଏ, ତ ଆମକୁ ଟିକେ ଇଣ୍ଟରେଷ୍ଟ ହୁଏ କି ନାଇଁ ଆମେ ସେ ପତ୍ରିକାକୁ ନେଇକି ପଢ଼ିବୁ ବା ଆମକୁ ସେମିତି ଲାଗେ। ତ ଏଇ ଦୁଇଟା ଯେତେବେଳେ ନାଁ ରଖିଥିଲେ, ଯେତେବେଳେ ବାଛିଥିଲେ, କ'ଣ ମାଇଣ୍ଡରେ ଥିଲା ଆପଣଙ୍କର?
ଦେଖନ୍ତୁ ମ୍ୟାଡ଼ାମ, ମୁଁ କହୁଛି ପିଲାଦିନୁ, ସେଇ ଯେଉଁ ନାଇନ୍ଥ କ୍ଲାସ୍ରୁ କହୁଛି, ନାଇନ୍ଥ କ୍ଲାସ୍ ନୁହେଁ ଆହୁରି ଛୋଟ। ଏବେ ତ ଆମ ପିଲାଙ୍କୁ ଆମେ ପ୍ରାର୍ଥନା ଶିଖେଇ ପାରୁନେ।
ଆଜ୍ଞା।
ଛୁଆଙ୍କର ସନ୍ଧ୍ୟା ହେଲେ ଆମେ ଟ୍ୟୁସନ୍ ଛାଡ଼ିଲେ, ଖାଇବାକୁ ଦିଅ, ଟ୍ୟୁସନ୍ ଛାଡ଼। ଛୁଆ ପାଠ ପଢ଼ାରେ ଏତେ ବିଜି ହେଇଗଲେଣି, ଆମେ ସେଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛେ, ଆମ ଛୁଆଙ୍କୁ ଆମେ ସଂସ୍କାର ଦେଇପାରୁନେ।
ଆଜ୍ଞା।
କିନ୍ତୁ ମୋର ପିଲାଦିନ କଥା କହୁଛି, ସେତେବେଳେ ଆମେ ମାଟି ଘରେ ବଢ଼ିଥିଲୁ। ଆମର ମାଟି ଘର ଥିଲା, ମାଟିର ଯେଉଁ କାନ୍ଥରେ ଗୋଟେ ପଟାରେ ଆମ ଠାକୁର ଥୁଆ ହୁଅନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ। ସେତେବେଳେ ମୂର୍ତ୍ତି ବି ନଥିଲା, ଫଟୋ ଥୁଆ ହୁଏ। ସନ୍ଧ୍ୟା ହେଲେ ଆମର ଘରେ ସଞ୍ଜ ବତୀ ଦିଆ ହୁଏ, ସନ୍ଧ୍ୟା ଦିଆ ହୁଏ। ଆମ ବୋଉ ବସିବେ, ବୋଉଙ୍କ ପାଖେ ଆମେ ସମସ୍ତେ ବସୁ, ପ୍ରାର୍ଥନା କରୁ।
ଆଜ୍ଞା।
ଅଟୋମେଟିକ୍ ସେଇତିକି ବେଳର ଭକ୍ତି, ସେଇ ସଂସ୍କାରଟା ଆମ ଭିତରେ ରହିଗଲା। ତେଣୁ ହୃଦୟରେ ସବୁବେଳେ ଭଗବାନଙ୍କ ପ୍ରତି ମୋ ମାନେ ଠାକୁର ସବୁ ଜଗନ୍ନାଥ ବୋଲି ଆମେ ଜାଣିଥିଲୁ। ଜଗନ୍ନାଥ ହେଲେ ପୁରୀ, ବୋଉ କହିବେ ପୁରୀରେ ଅଛନ୍ତି ଜଗନ୍ନାଥ, ବଡ଼ ଦେଉଳ ହେଲା ତାଙ୍କ ଘର। ଯେତିକି ତାଙ୍କର ଶିକ୍ଷା ଦୀକ୍ଷା, ସେଥିପାଇଁ ଆମେ ଆଜି ମାନେ ଏ ସ୍ତରରେ ପହଞ୍ଚିଛୁ।
ଆଜ୍ଞା।
ତାପରେ ସେଇ ଯେଉଁ ପ୍ରାର୍ଥନା କରିବାର ଶୈଳୀ ବା ଆମକୁ ସବୁ ଭଲ ମନ୍ଦ ଏସବୁ ଶିଖିବାର ଶୈଳୀ, ସେଇ ଗୋଟେ ଢାଞ୍ଚାଟା, ସେଇ ଭକ୍ତିଟା ଆସ୍ତେ ଆସ୍ତେ ରହିଗଲା। ମଙ୍ଗଳାଙ୍କ ସ୍ତୁତି ପଢ଼ିବା, ମଙ୍ଗଳାଙ୍କ ସ୍ତୁତି 8-10 ପେଜ, ସେସବୁ ଛୋଟବେଳୁ, ଦୁର୍ଗାଷ୍ଟକ, ସେସବୁ ବୋଉଙ୍କ ସାଙ୍ଗେ ବସି ବୋଲି ବୋଲି ମୋର ସବୁ ମୁଖସ୍ଥ ହେଇଯାଇଥିଲା। ତେଣୁ ସେଇ ଯେଉଁ ଭକ୍ତିର ଫଳ ବୋଧହୁଏ ଭଗବାନ ଦେଲେ। ବିଶ୍ୱନୟନ ନାଁଟା ଏତେ ମାନେ ଚମତ୍କାର, ଆପଣ ବିଶ୍ୱାସ କରିବେ, ନାଁଟା ଆମର ଦବାକୁ ମୋତେ ବର୍ଷେ ଲାଗିଗଲା, ବହୁତ ପ୍ରକାର ଚିନ୍ତା ହେଲା। ଯେତେବେଳେ ମୁଁ ଗୋଟେ ଚାହିଁଲି ଯେ ଗୋଟେ ବିଶ୍ୱନୟନ ଗୋଟେ ମାଗାଜିନ୍ କରିବି, ଯେ କି ଆଧ୍ୟାତ୍ମିକ ମାଗାଜିନ୍, ଆଡ଼ୁ ସାଡ଼ୁ ଲେଖା।
ଆଜ୍ଞା ଆଜ୍ଞା ନିହାତି ଭାବରେ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ନମସ୍କାର, ମୁଁ ତପନ ଦାସ କହୁଥିଲି ପିପିଲିରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି।
ବହୁତ ବଢ଼ିଆ କଥା, ଏମିତି ସବୁ ବହୁତ ଭଲରେ ରୁହନ୍ତୁ। ଆଜି ଆମ ସହିତ ତୃପ୍ତି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କର ମୁଁ ଅନେକ କବିତା ପଢିଛି, ଅନେକ ବହି ମଧ୍ୟ ପଢିଛି।
ଆଜ୍ଞା
ମୋର ଗୋଟେ ପ୍ରଶ୍ନ ଥିଲା, ଆପଣ ଏଇ ଯୋଉ ଦୈନନ୍ଦିନ ଜୀବନରେ ଯେତିକି ଜଞ୍ଜାଳ ରହିଛି ସାଧାରଣ ମଣିଷଟି ଆମମାନଙ୍କ ଭଳି, ବିଶେଷ କିଛି ଚିନ୍ତା କରିବା ପାଇଁ ସମୟ ମିଳେନି, କିନ୍ତୁ ଆପଣ ଏତେ ବହି, ଏତେ କବିତା ଆଉ ଏତେ ଲେଖା କେମିତି ଲେଖୁଛନ୍ତି?
ଆଜ୍ଞା ଆଜ୍ଞା
ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କର ଏଇ ଯୋଉ ଲେଖାର ବା କବିତାର ଲେଖିବା ପାଇଁ ପ୍ରେରଣା କିଏ ଆପଣଙ୍କୁ ଯୋଗାନ୍ତି?
ଆଜ୍ଞା, ଏଇଟା ତ ଗୋଟେ ଭଲ ପ୍ରଶ୍ନ କଲେ।
ଆଜ୍ଞା
ଅନେକ ନାରୀ ଅଛନ୍ତି, ମୁଁ ଯେହେତୁ ଜଣେ ନାରୀ, ମୁଁ ନାରୀମାନଙ୍କ କଥା ଟିକେ ବେଶୀ କହୁଛି।
ଆଜ୍ଞା।
ଅନେକ ନାରୀ ଅଛନ୍ତି ନିଜ ଜଞ୍ଜାଳ ଭିତରେ, ବନ୍ଧନ ଭିତରେ ବାନ୍ଧି ହେଇକି ରହିଯାଉଛନ୍ତି, ସଂସାର, ପୁଅ ଝିଅ, ଖାଇବା ପିଇବା, ରୋଷେଇ ବାସ କରିବା।
ଆଜ୍ଞା
କିନ୍ତୁ ସେଇଟା ସମସ୍ତେ କରନ୍ତି, ମୁଁ ବି କରୁଛି ମ୍ୟାଡ଼ାମ, ମୁଁ ତା ଦେହରୁ କିଛି ବାହାରେ ନୁହେଁ। ସେସବୁ କରିକିରି ସମୟ ପାଇଲେ ବା ଆମର ମୋର ଯେତେବେଳେ ଗୋଟେ ମନଟା ହେଇଯିବ, ମାନେ ଆଡ଼େ ଭାତ ବସିଥିବ, ଭଜାଟା ବସିଥିବ, କିନ୍ତୁ ଆଡ଼େ ମନଟା ପଡ଼ିଲା, ମୁଁ ଆସିକି ଲେଖେ। ଲେଖିଦେଇ ସାରିଲା ହୁଏତ ଭାତ ତଳେ ଲାଗିଯାଉ ପଛେ ଯାହା ହଉ, କିନ୍ତୁ ଏଇଟା ଲେଖା ହବ। ରାତିରେ ଶୋଇବାକୁ ଯାଉଥିବି, ମନେ ପଡ଼ିଗଲା, ଏବେ ସିନା ଫୋନ୍ ହେଇଗଲା, ନହେଲେ ସାଙ୍ଗେ ସାଙ୍ଗେ ଡାଏରୀରେ ଟିପା ହବ। ତେଣୁ ଏଇଟା ଆପଣଙ୍କୁ ସମୟ ବାହାର କରିବାକୁ ପଡ଼େନି, ଆମେ ତାରି ଭିତରେ ଏଇଟାକୁ ଆଡ଼ଜଷ୍ଟ କରି କରୁ। ଆଉ ଗୋଟେ କଥା ଦେଖନ୍ତୁ, ଆଜିକାଲି ଦେଖିବେ ମୁଁ ଗୋଟେ କଲୋନୀରେ ରହୁଛି, ସକାଳେ ସନ୍ଧ୍ୟାବେଳେ ଆପଣ ଦେଖିବେ 5-7 ଜଣ ଲେଡ଼ିସ୍ ଗୋଟେ ଜଣକ ଘର ଫ୍ରଣ୍ଟରେ ବସି ତାଙ୍କର ଗୁଲି ଗପ ଚଲେଇଥିବେ। ତେଣୁ ମୁଁ ଟିକେ ସେସବୁ ପସନ୍ଦ କରେନି। ମୋର ଦରକାର ଅଛି କାହା ପାଖେ, ଠିକ୍ ଅଛି, ମୁଁ ଠିଆ ହେଇ କଥା ହେବି, କିନ୍ତୁ ଏସବୁ ମୁଁ ପସନ୍ଦ କରେନି। ମୁଁ ଭାବେ ସେଇ ସମୟରେ ମୁଁ ମୋ ଘରେ ମୋ କାମ କରିବି, ହୁଏତ ଲେଖା ଲେଖି କରେ ବା ନିଜର କିଛି ଚିନ୍ତନ କରେ। ତେଣୁ ଏସବୁ କାମକୁ କରେନି ମୁଁ। ମୋର ଯେତିକି ଦରକାର ମୁଁ ମୋର ଭିତରେ ହିଁ ନିଜ ଭିତରେ ସୀମିତ ରହେ। ବାହାର ଦୁନିଆ ସହିତ ମିଶିଲେ ଆପଣ କିଛି ଜାଣିବେ, ଠିକ୍ ଅଛି, କିନ୍ତୁ ଏ ଗୁଲି ଗପ କରି ଟାଇମ୍ ଲସ୍ କରିବାକୁ ଭଲ ପାଏନି। ତେଣୁ ତାରି ଭିତରୁ ଆମ ଘର କାମ ଭିତରୁ ଆମେ ସମୟ ବାହାର କରି ଏସବୁ କରୁ।
ଆଜ୍ଞା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଯେମିତି କହିଲେ କି ଆପଣ ବହୁତ କମ୍ ସମୟ ଯେମିତି କହିଲେ କି ବାହାରେ ଦିଅନ୍ତୁ ବା ନିଜ ପାଇଁ ବହୁତ ବହୁତ ଭଲରେ ଟାଇମ୍କୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି, ଯେଉଁଥିରେ କି ଘର କାମ ସହିତ ଆପଣ ଲେଖା ଲେଖି ନିହାତି ଭାବରେ ଦୁଇଟାକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରୁଛନ୍ତି। ଯେମିତି କହିଲେ କି ବିଶ୍ୱ ନୟନ ଯେତେବେଳେ ଆରମ୍ଭ କରିଥିଲେ, 1 ଇୟର ହେଇଯାଇଥିଲା କି ଟାଇଟେଲ୍ ଆପଣଙ୍କୁ ବାଛିବା ପାଇଁ?
ଆଜ୍ଞା ଆଜ୍ଞା, ସିଏ ମୁଁ ଟିକେ ଚାହୁଁଥିଲି, ମୋର ବହୁତ ଆଶା ବହୁତ ବଡ଼ ମ୍ୟାଡ଼ାମ, ମାନେ ବହୁତ ବଡ଼। ମୁଁ ଚାହେଁ ଯଦି ମୁଁ ସବୁ କରନ୍ତି, ମୁଁ ବହୁତ କିଛି କରନ୍ତି, ବହୁତ ହାଇଲାଇଟ୍ ମାନେ ଅହଙ୍କାରରେ କହୁନି, କିନ୍ତୁ ମୁଁ ବହୁତ ଭଲ ଭଲ କାମ କରନ୍ତି, ବଡ଼ ବଡ଼ କାମ କରନ୍ତି, ସବୁ ବହୁତ ବଡ଼ ବଡ଼ କାମ କରନ୍ତି। ତେଣୁ ମୁଁ କ'ଣ କଲି ନା, ପୁରୀର ଆମର ଯେତେ ସମ୍ପାଦକ ଅଛନ୍ତି, ମୋର ଗୋଟେ ଇଚ୍ଛା ଥିଲା ଆମେ ଗୋଟେ ବହୁତ ବଡ଼ ଧରଣର, ଯେମିତି ଆମର କଟକରେ ବିଷୁବ ମିଳନ ହୁଏ, ସେ ପ୍ରଜାତନ୍ତ୍ର ଅଫିସରେ ମୁଁ ପିଲାଦିନେ ସେଠି ବହୁତ ଥର ଯାଇଛି, ସେଠି ମୁଁ ଦେଖିଛି ବହୁତ ବଡ଼ ବଡ଼ ଲେଖକ ଆସନ୍ତି।
ଆଚ୍ଛା।
ତେଣୁ ମନରେ ଇଚ୍ଛା ଶକ୍ତିଟା ବହୁତ ଥିଲା। ମୁଁ କହିଲି ପୁରୀରେ ସମସ୍ତଙ୍କୁ ନେଇକି ଗୋଟେ ବହୁତ ବଡ଼ ଅନୁଷ୍ଠାନ ଗଢ଼ିବି, ଯାହାକି ଆମେ ଏମିତି ବଡ଼ ଧରଣର ସବୁ କବିତା ଆସର କରିବୁ, ବାହାରୁ ଗେଷ୍ଟ ଡାକିବୁ। ତେଣୁ ମୁଁ ସମସ୍ତଙ୍କୁ ଏକଜୁଟ କରି ବହୁତ ଚାହିଁଲି କରିବାକୁ, କିନ୍ତୁ ବାର ମନ ବାର ପ୍ରକାର ଯେଉଁ କହନ୍ତି, ବାର ମନ ବାର ପ୍ରକାର ମିଶିବନି।
ଆଜ୍ଞା
ତାପରେ ଦିନେ ମୋତେ ଜଣେ ଟିକିଏ ହିଣ୍ଟସ୍ ଦେଇଦେଲେ, ଯଦି ତମେ କରିବାକୁ ଚାହୁଁଛ ନିଜେ ନିଜେ କର। ତାଙ୍କର ସେଇ ଗୋଟିଏ ଲାଇନ୍ ମୋତେ ବହୁତ ଟଚ୍ କଲା। ଘରକୁ ଆସିଲି, ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ଶୁଣ, ଏମିତି ଏମାନଙ୍କୁ ନେଇକି ଆମେ କରିପାରିବାନି, ଆଉ ମୁଁ ଭାବୁଛି ନିଜେ ନିଜେ ସବୁ କରିବା।
ଆଜ୍ଞା
ତାପରେ ହଉ ଗୋଟେ ମାଗାଜିନ୍ କରିବା, ଆଧ୍ୟାତ୍ମିକ ମାଗାଜିନ୍ କରିବା, କାହିଁକିନା ଅନ୍ୟ ଜିନିଷରେ ଅନ୍ୟ କିଏ ଖରାପ କଥା ଦେଲା କ'ଣ ଦେଇଦେବ, ତେଣୁ ସେସବୁ ନାହିଁ, ଆମେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ କରିବା।
ଆଜ୍ଞା
ତାପରେ ବହୁତ ଭାବୁଥାଏ ନୀଳମଣି, ନୀଳସାଗର, ସେ ବହୁତ କିଛି ଭାବିଲି, ନୀଳ ଆଖି, ପୁରୀ ନୟନ, ଏମିତି ବହୁତ କିଛି ଭାବିଥିଲି। କିନ୍ତୁ ଦିନେ ଏକାଦଶୀ ଆମେ ଅରୁଣ ଖୁମ୍ବ ପଛଆଡ଼େ ହଜବେଣ୍ଡ ୱାଇଫ୍ 2 ଜଣ ଠିଆ ହେଇକି ମୁଣ୍ଡିଆ ମାରୁଛୁ, ପ୍ରତି ଏକାଦଶୀରେ ମନ୍ଦିର ଯାଉ। ତାପରେ ଏମିତି ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିକି ମନରେ ସେଇଟା ରହିଛି ଯେ କ'ଣଟା ନାଁ ଦେବି, କ'ଣଟା ନାଁ ଦେବି। ସେ ତ ଜଷ୍ଟ ମୁଣ୍ଡିଆ ମାରୁଛି, ସାଙ୍ଗେ ସାଙ୍ଗେ ବିଶ୍ୱ ନୟନ ବୋଲି ପାଟିକି ମାନେ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଚେତନା ଭିତରେ ଯେମିତି ସତିକି ମୋତେ ଠାକୁର କହିଦେଲେ, କିନ୍ତୁ ରହିଲା ବିଶ୍ୱ ନୟନ। ପଟ କିନା ଠିଆ ହେଲେ, ଆଙ୍କୁ କହିଲି, ମୁଁ କହିଲି ଲେଖିଦେଲ।
ନାଁଟା ଟିକେ ଲେଖିଦେଲ, ଦେଖ ନାଁ ଦେବା ବିଶ୍ୱନୟନ। ମାନେ ରୁମ ମୂଳ ଟାଙ୍କୁରି ଉଠୁଛି ମ୍ୟାଡ଼ାମ ଏତେ।
ଆଜ୍ଞା, ସେ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଥିବ?
ଆଜ୍ଞା, ସେଥିରୁ ବହୁତ। ତାପରେ ଫାଇନାଲ ନା ବିଶ୍ୱନୟନ। ଆଉ ସେଇଟା ଏତେ ଲୋକଙ୍କୁ ଟଚ୍ କରୁଛି, ସମସ୍ତେ ନାଁଟା ଦେଖିକି ମ୍ୟାଡ଼ାମ ଭାବ ବିହ୍ୱଳ ହେଇଯାଉଛନ୍ତି। ତାପରେ ତାରି ଦିହରୁ ବୋଧେ ସୃଷ୍ଟି ହେଲା ବିଶ୍ୱେଶ୍ୱରୀ।
ଆଜ୍ଞା
ବିଶ୍ୱେଶ୍ୱରୀ ପାଇଁ ସେମିତି କିଛି ଅନୁଭୂତି ନାହିଁ। ଯେହେତୁ ପିଲାଦିନୁ ମୁଁ ଜଗନ୍ନାଥ ଆଉ ମା ମଙ୍ଗଳାଙ୍କୁ ବହୁତ ମୋର ନିଜର ଇଷ୍ଟ ପ୍ରାଣ ବୋଲି ଭାବେ, ତେଣୁ ସେଇଟା ବୋଧେ ବିଶ୍ୱେଶ୍ୱରୀ ସେ ମା ମଙ୍ଗଳାଙ୍କ ସୃଷ୍ଟି। ବିଶ୍ୱନୟନ ଜଗନ୍ନାଥଙ୍କୁ ସମର୍ପିତ କଲାବେଳେ ବିଶ୍ୱେଶ୍ୱରୀକି ମା ମଙ୍ଗଳାଙ୍କୁ ସମର୍ପିତ କରିଛି।
ଆଜ୍ଞା, ନିହାତି ଭାବରେ ଯୋଉ ସ୍ୱପ୍ନ ନେଇକି ଆପଣ ଆରମ୍ଭ କରିଥିଲେ, ଯେମିତି କହିଲେ କି ବହୁତ ଲୋକଙ୍କର ବହୁତ ମତ ଥାଏ, ଆମେ ଯଦି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରୁଛୁ ତ ବହୁତ ସାରା ନେଗେଟିଭିଟି ଆମକୁ ଏଫେକ୍ଟ କରେ କି ଆମେ ଗୋଟେ ପଜିଟିଭନେସ୍ ନେଇକି ଆସିଥାଉ, ବଟ୍ ସୋସାଇଟିରେ ଯେମିତି ସମସ୍ତଙ୍କର ଚିନ୍ତାଧାରା ସମାନ ନଥାଏ, ତ ତାକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ, ଯେହେତୁ ଆମେ ସମାଜରେ ରହୁଛେ।
ଆଜ୍ଞା,
ତ ଯୋଉ ସ୍ୱପ୍ନ ନେଇକି ଆରମ୍ଭ କରିଥିଲେ, ଆଜି ସେଇଟା ଆପଣ କୋଉଠି ନା କୋଉଠି ପୂରଣ ହେଇଛି, ଆପଣ ସେଇଟା ଫିଲ୍ କରିପାରୁଛନ୍ତି?
ନିଶ୍ଚିନ୍ତ ପୂରଣ ହେଇଛି ମ୍ୟାଡ଼ାମ। କହିଲି ପିଲାଦିନୁ ମୁଁ ଏସବୁ ସ୍ୱପ୍ନ ଦେଖିନଥିଲି।
ଆଜ୍ଞା
ଯେହେତୁ ମୁଁ ଗୋଟେ କଳାକାର ଫ୍ୟାମିଲିର, ମୋ ଦଦେଇ ବି ମାନେ ଯାତ୍ରା କରନ୍ତି, ତେଣୁ ସେଇ ଫ୍ୟାମିଲିରୁ ଆସି ହୁଏତ ମୋର ସେ ଜିନିଷଟା ବି କଳାଟା ଏପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ଜଣେ ସାହିତ୍ୟିକ ହେବି ବା ସାହିତ୍ୟରେ ଦୁନିଆରେ ସାହିତ୍ୟ ବୋଲି ବି ମୁଁ ଜାଣିନଥିଲି ମ୍ୟାଡ଼ାମ। ମୁଁ ଲେଖୁଥିଲି। ମୋର ଯିଏ ବଡ଼ ମାଇଁ, ସିଏ ଦିନେ ମୋତେ କହିଲେ ଯେ ତମେ ଭଲ ଲେଖୁଛ, ମୋ ଡାକ ନାଁ ଲିଲି। କହିଲେ ଲିଲି ତମେ ବଢ଼ିଆ ଲେଖିଛ। ଆଉ ମୁଁ କ'ଣ କରେ ନା, ଛୁଟି ହେଲେ ଯେଉଁ ଆଈ ଘରକୁ ଯାଏ, ଡାଏରୀ ନେଇକି ଯାଇଥିବି, ସେଥିରୁ ପଢ଼ିବୁ, ମାଇଁଙ୍କର ମୋର ପଢ଼ିବୁ। ସିଏ ସେଥିରୁ ଯଦି କରେକ୍ସନ୍ କରିଦେବେ, କହିବେ ଏଇଟା ବଢ଼ିଆ ହେଇଛି, ହେଇଛି। ସିଏ ମୋତେ ଜଣଙ୍କ ସାଙ୍ଗେ ମିଟ୍ କରାଇଲେ, ଯାଜପୁରର ବୋଲି ଜଣେ ସ୍ମୃତିଲିପିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମିଟ୍ କରାଇଥିଲେ। କହିଲେ ତମେ ଭୁବନେଶ୍ୱର ଯାଅ, ଏଇଠି ଗୋଟେ ଫଙ୍କସନ୍ ହେଉଛି, ଯାଅ। ଯେତେବେଳେ ଫାଷ୍ଟ ମୁଁ 2000 ମସିହା ପୂର୍ବ କଥା କହୁଛି, ସେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲି, ସିଏ ବି ଗୋଟେ ଅନନ୍ୟ ଅନୁଭୂତି ସବୁ। ସିଏ ଭୁବନେଶ୍ୱର ଆସି ମୁଁ ଦେଖିଲି ସତରେ ଯେଉଁମାନେ ଲେଖା ଲେଖି କରନ୍ତି ଏତେ କବି ଅଛନ୍ତି। ପ୍ରଥମେ ମୁଁ ଜୟଦେବ ଭବନରେ କବିତା ପଢ଼ିବାର ସୁଯୋଗ ପାଇଥିଲି। ଚଲାପଥ ଜଣେ ଗୋଟେ ମାଗାଜିନ୍ ଅଛି ବହୁତ ପୁରୁଣା, ହଳଧର ଧୀର ଭାଇ, ତାଙ୍କ ଫଙ୍କସନରେ ମୋତେ ସୁଯୋଗ ମିଳିଥିଲା ଗୋଟେ କବିତା ପଢ଼ିବାକୁ।
ଆଜ୍ଞା,
ମ୍ୟାଡ଼ାମ ସେ ସେତେବେଳେ ସେ ଜୟଦେବ ଭବନ, ନାଇଁ ଡର ତ ଫିଲିଙ୍ଗସଟା ବହୁତ ଭୟ ଥିଲା, କିନ୍ତୁ ମୋତେ ଲାଗୁଛି ମୁଁ ବଡ଼ ଜୋର ପଢ଼ୁଛି ବୋଧେ କାହାକୁ ଶୁଭୁନି, କିନ୍ତୁ ସମସ୍ତଙ୍କୁ ଶୁଭୁଛି।
ସେଇ ଟାଇମରେ ଟିକେ ଡର ଲାଗିଥିଲା ଆପଣଙ୍କୁ?
ବହୁତ ତାଳି ମାରିଲେ ସବୁ ହେଲେ। ମୁଁ ସେତେବେଳେ ଝିଅ ଥିଲି, ଜଷ୍ଟ ମୋର +3 ପରେ।
ଆଚ୍ଛା।
ତାପରେ ମୋତେ ଲାଗୁଛି ଯେ ମୁଁ ବଡ଼ ଜୋର ପଢ଼ୁଛି, ମାନେ ମୋତେ ଲାଗୁଛି ମୁଁ ପଢ଼ୁଛି, କିନ୍ତୁ ମୋତେ ତଣ୍ଟିରୁ ବୋଧେ ବାହାରୁନି, ମାନେ ଫିଲିଙ୍ଗସ୍ ଏମିତି, କିନ୍ତୁ ମୁଁ ନର୍ଭସ୍ ହେଇନି। ତାପରେ ସମସ୍ତେ କହିଲେ ଭଲ ହେଇଛି, ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ସେତେବେଳେ ଜାଣିଲି ଗୋଟେ କବିମାନଙ୍କର ଗୋଟେ ଜଗତ ଅଛି ବା ଏମିତି କବିତା ଆସର ହୁଏ। ତାପରେ କେତେ ବହୁତ ବହୁତ ଲୋକ ମୋତେ ମାନେ ସହଯୋଗ କରିଛନ୍ତି, ମାନେ ଇନ୍ସପିରେସନ୍ ସବୁ ବହୁତ ଲୋକଙ୍କର ପାଇ, ବହୁତ ଲୋକଙ୍କ ସହ ମିଶିଛି। ସାରା ଓଡ଼ିଶାରେ କୁହନ୍ତୁ, ସମ୍ବଲପୁରଠୁ ବରଗଡ଼, ଆମର ଏପଟେ କାଲକାଟା ବି ଯାଏ ବି ମୋତେ ଫ୍ୟାସିଲିଟି ମିଳିଛି। ମୁଁ ସବୁଆଡ଼େ ଯାଇ କବିତା ଆସର ଅନମ୍ୟାରିଡ଼ ବେଳେ, ମ୍ୟାରେଜ୍ ପରେ ତ ଆପଣ ଟିକେ ଯାହା ହେଲେ ରକ୍ଷଣଶୀଳ ପରିବାର ଯେହେତୁ ଆମେ ବାନ୍ଧି ହେଇକି ରହିଗଲୁ, ଅନମ୍ୟାରିଡ଼ ବେଳେ ବହୁତ ବୁଲିକି ସବୁଆଡ଼େ କବିତା ଆସର ବହୁତ ମଜା ନେଇଛି ତାର।
ଆଜ୍ଞା, ନିହାତି ଭାବରେ ଯେତେବେଳେ ମ୍ୟାରେଜ ହେଇନଥାଏ ତ ପରିବାରରେ ସେତେବେଳେ ସବୁବେଳେ ସପୋର୍ଟ ଥାଏ ଝିଅମାନଙ୍କର, ଟିକେ ଅଲଗା ଟିକେ ଦୁନିଆ ଥାଏ। ଯେତେବେଳେ ମ୍ୟାରେଜ ପରେ ଦୁନିଆ ଟିକେ ପରିବର୍ତ୍ତନ ହୁଏ ବା ଦୁଇଟା ଫ୍ୟାମିଲିକୁ ଆମେ ଦେଖିବାକୁ ପଡ଼େ ସମସ୍ତଙ୍କୁ, ତ ନିହାତି ଭାବରେ ଲେଖା ଲେଖିରେ କିଛି ପ୍ରୋବ୍ଲେମ ହେଇଥିଲା କି ମ୍ୟାରେଜ ପରେ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ହବ ମ୍ୟାଡ଼ାମ। ଆପଣ ମ୍ୟାରେଜ ପରେ ପ୍ରୋବ୍ଲେମ ମିନ୍ସ ଆପଣ ହଁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଟିକେ ଆଡଜଷ୍ଟ କରିବାକୁ ପଡ଼ିଥିବ କୋଉଠି?
ତାପରେ ଯେହେତୁ ଆମେ ନାରୀ, ଆଗ ଫାଷ୍ଟ ସଂସାର ଦେଖିବା।
ଆଜ୍ଞା
ଆପଣଙ୍କର ଯେତେ କଳା ଥାଉ, ଆପଣ ପ୍ରଥମେ ସଂସାର ଦେଖିବେ। ସମସ୍ତଙ୍କ ଯେମିତି କହନ୍ତି ମନ ନେଇ ଚଳିବା, ଖାଇବା ପିଇବା, ଛୁଆ। ତାପରେ ମୋର 2ଟା ଛୁଆ ଜନ୍ମ ହେଲେ, ତାଙ୍କ ପାଇଁ ଆମର 10 ବର୍ଷ କ'ଣ 8 ବର୍ଷ ପୁରା ଆପଣ ପୁରା ଶୋଇପଡ଼ିଥିଲି। ମୋତେ କେତେ ଜଣ କହିଲେ ଶୋଇପଡ଼ିଥିବା କବି। ତାପରେ ପୁଣି ମୋ ପୁଅ, ବଡ଼ ପୁଅ ଯେତେବେଳେ ଟିକେ ବଡ଼ ହେଇଗଲା, ମାନେ ତାକୁ ନେଇକିରି ମୁଁ ଯାଇପାରିବି କେଉଁଠିକି, ତାପରେ ମୁଁ ତାକୁ ନେଇକି ଯିବା ଆସିବା କରି ଆସ୍ତେ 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 ପୁଣି ପାଦ ଦେଲି, ଯେମିତି ସାହିତ୍ୟ ଜଗତ ପୁଣି ଟିକେ ଟିକେ ପାଦ ଦେଲି।
ଆଚ୍ଛା
ନହେଲେ ତା ପୂର୍ବରୁ ପାଖାପାଖି 8 ବର୍ଷ ପୁରା ନୀରବ, ଘରେ ଲେଖେ ଚାନ୍ସ ମିଳିଲେ। ତଥାପି ଆପଣ ଲେଖିପାରିବେନି, ଛୁଆ ଜଞ୍ଜାଳ ଯେମିତି ଜଞ୍ଜାଳ, ସେ ଜଞ୍ଜାଳ ଭିତରେ ଆପଣ ଲେଖିପାରିବେନି। ଯେତିକି ଲେଖ କିନ୍ତୁ ଲେଖିଛୁ।
ଆଜ୍ଞା
ତେଣୁ ସବୁ ମ୍ୟାନେଜ କରିକି ଚାଲିବାକୁ ପଡ଼ିବ ଆପଣଙ୍କୁ। ଆଉ
ଆଜ୍ଞା, ସାର୍ଙ୍କ ସପୋର୍ଟ କେତେ ରହିଛି?
ସାର୍ ତ 100% ସପୋର୍ଟ କରୁଛନ୍ତି। ସାର୍ ସପୋର୍ଟ ନ କରିଥିଲେ କଣ ମୁଁ ଏଠି ଆସି ବସିଥାନ୍ତି କି କେବେ ହେଲେ?
ଆଜ୍ଞା
ବର୍ତ୍ତମାନ ଦେଖନ୍ତୁ, ସକାଳୁ ମୋତେ ରେଡ଼ି କରି 4ଟା ରାତିରୁ ଉଠି ନେଇକି ଆସିଛନ୍ତି ନା ନାଇଁ? ତେଣୁ ଆପଣଙ୍କୁ ଯଦି ସେତିକି ଫ୍ୟାସିଲିଟି ନ ମିଳିବ, ଆପଣ କୋଉଠି କରିପାରିବେ କିଛି?
ଆଜ୍ଞା,
ତେଣୁ ପ୍ରଥମେ ଫ୍ୟାମିଲି ସପୋର୍ଟ ଦରକାର।
ନିହାତି।
ଆପଣ ଯାହା ବି କରିବାକୁ ଯାଆନ୍ତୁ, ଫ୍ୟାମିଲି ସପୋର୍ଟଟା ଫାଷ୍ଟ ଦରକାର।
ନିହାତି ଭାବରେ ଯେମିତି କହିଲେ କି ଯାହା ବି ଯଦି ଆମେ ଯଦି ବି ସକ୍ସେସ୍ ଆଜିକା ଡେଟ୍ରେ ଯେଉଁମାନେ ବି ସକ୍ସେସଫୁଲ ଅଛନ୍ତି, ସେମାନଙ୍କ ପଛରେ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଛି।
ଆଜ୍ଞା, ଫ୍ୟାମିଲିର ସପୋର୍ଟ, ଆପଣ ଝିଅ ହୁଅନ୍ତୁ ବା ଜଣେ ନାରୀ ହୁଅନ୍ତୁ, ଝିଅ ବେଳେ ମୋ ନନା ବୋଉ ସପୋର୍ଟ କରିଥିଲେ ମୋତେ। ଯୁଆଡ଼େ ଯିବି କହୁଥିଲେ ଏଠିକି ଯା, ସେଠିକି ଯିବି, ସେଠି କବିତା ଆସର ଅଛି, ସବୁ ଛାଡ଼ୁଥିଲେ। ଛାଡ଼ିଥିଲେ ବୋଲି ଆଜି ମୁଁ ଏଠି ପହଞ୍ଚିଛି, ନହେଲେ ତ ମୁଁ ମୂଳରୁ କୁଆଡ଼େ କିଛି କରିପାରିନଥାନ୍ତି।
ଆଜ୍ଞା। ସାର୍ଙ୍କୁ ଯେତେବେଳେ ଆପଣ ଜଣେଇଥିଲେ କି ନାଇଁ ଆମେ ବି ଦୁଇଟି ପତ୍ରିକା କରିବା, ଫାଷ୍ଟ ଯେତେବେଳେ ଆପଣ ପତ୍ରିକା ସଜେସନ ଦେଇଥିଲେ, ପ୍ରୋଜେକ୍ଟ ବିଷୟରେ ଆପଣ କଥା ହେଇଥିଲେ, ସାର୍ କେତେ ସପୋର୍ଟ କରିଥିଲେ ଆପଣଙ୍କୁ ଆଉ ତାଙ୍କ ଚିନ୍ତାଧାରା କ'ଣ ଥିଲା?
ସିଏ ବି ଆଧ୍ୟାତ୍ମିକ ଲୋକ। ସିଏ ପତ୍ରିକା କରିବାକୁ ସିଏ ଇଣ୍ଟରେଷ୍ଟ, ଯାହା କହିଲେ ସିଏ ମୋତେ କୋଉଥିରେ ମ୍ୟାଡ଼ାମ ବାରଣ କରନ୍ତିନି, ନା ଏଇଟା କରନ୍ତିନି ସେଇଟା କରନି, ସେ କୋଉଥିରେ ବାରଣ କରନ୍ତିନି।
ଆଜ୍ଞା
ମୁଁ ଯେତେବେଳେ ଯାହା ଚାହିଁଛି ସବୁ ଫୁଲଫିଲ୍ ହେଇଛି। ତେଣୁ ସିଏ ବିଶ୍ୱନୟନ ହବାର 3 ବର୍ଷ ପରେ ବିଶ୍ୱେଶ୍ୱରୀ କରାହେଇଛି। ତେଣୁ ବିଶ୍ୱନୟନ ସିଏ ବହୁତ ମାନେ ଶ୍ୱଶୁର ଥିଲେ ସେତେବେଳେ, ଶ୍ୱଶୁର ଏବେ ଏକ୍ସପାୟାର୍ଡ କରିଗଲେ 2 ବର୍ଷ ହେଲା। ଶ୍ୱଶୁର ସେତେବେଳେ ପ୍ରେସିଡେଣ୍ଟ ଥିଲେ, ଶ୍ୱଶୁର ମୋତେ ବହୁତ ସପୋର୍ଟ କରିଛନ୍ତି। ପ୍ରଥମ ବର୍ଷ ଯେତେବେଳେ ମୁଁ ମାଗାଜିନ୍ କଲି, ମୋର ବେଶୀ ଟିକେ ଏକ୍ସପିରିଏନ୍ସ କିଛି ନଥିଲା, ତେଣୁ ବହୁତ ଲୋକ ମାନେ ବାହାରର ଜଣେ ରାଇଟର ମୋତେ ବି ବହୁତ ସପୋର୍ଟ କରିଛନ୍ତି, ଆମ ପୁରୀର ସିଏ ବହୁତ ସପୋର୍ଟ କରିଛନ୍ତି।
ଆଜ୍ଞା
ଏଇଠି ମାନେ ଇଏ କରାହବ, ଡିଜାଇନ୍ କରନ୍ତୁ, ସେଠି ଟାଇପ୍ କରନ୍ତୁ, ସବୁ ଶିଖେଇ ଦେଇଥିଲେ, ମାନେ କହିଦେଇଥିଲେ। ତାପରେ ଘରେ ଶ୍ୱଶୁର ସବୁ କରେକ୍ସନ୍ କରିବା, ଇଏ କରିବା, ବହୁତ ସାହାଯ୍ୟ କରିଛନ୍ତି ସବୁ। ଶ୍ୱଶୁର ପ୍ରେସିଡେଣ୍ଟ ଥିଲେ, ଆମର ଗୋଟେ ଟ୍ରଷ୍ଟ ଗଢ଼ିଥିଲୁ, ସେ ଟ୍ରଷ୍ଟର ପ୍ରେସିଡେଣ୍ଟ ଶ୍ୱଶୁରଙ୍କୁ ରଖାହେଇଥିଲା, ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା। ଆଜ୍ଞା, ଯେତେବେଳେ ଲେଖା ଲେଖି ଯେଉଁମାନେ କରନ୍ତି ସେମାନେ ପଢ଼ାପଢ଼ି ବି ବହୁତ ଦରକାର କି ରିସର୍ଚ୍ଚ କରିବା ବହୁତ ଦରକାର, କାରଣ ନୂଆ ନୂଆ ୱାର୍ଡ ଆସିବା ଦରକାର କି ଆପଣ ଯେଉଁ ଷ୍ଟୋରିକୁ ନେଇକି ଲେଖୁଛନ୍ତି, ସମାଜରେ ଯାହା ବି ଚାଲିଛି ସେ ସବୁ ଜିନିଷ ନିହାତି ଭାବରେ ସେତିକି ନଲେଜ ରହିବା ଦରକାର। ତ ଆଜିକା ଡେଟ୍ରେ କେଉଁ କବିଙ୍କ ଲେଖା ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଆପଣ ପଢ଼ାପଢ଼ି କରନ୍ତି?
ସତ କହିବି ମ୍ୟାଡ଼ାମ୍, କିଏ ବିଶ୍ୱାସ କରୁ ନ କରୁ, ଯେହେତୁ ମୁଁ ଜଣେ ଜଞ୍ଜାଳି, ବହୁତ ଜଞ୍ଜାଳ ମୋର, 2ଟା ପୁଅ, ହଜବେଣ୍ଡ, ଆମେ ଏକା ରହୁଛୁ ପୁରୀରେ, ତେଣୁ ଘରର ସବୁ ଜିନିଷ ଏମିତିକି ମାର୍କେଟିଂ ସବୁ ଟୁ ସବୁ ମୁଁ କରେ, ତେଣୁ ପଢ଼ିବାକୁ ମୁଁ ବେଶୀ ସମୟ ପାଏ ନାହିଁ।
ଆଜ୍ଞା, ନିହାତି ନିହାତି। ଆଚ୍ଛା
ମୁଁ ପଢ଼ିଥିଲି +3 ପଢ଼ିଲା ପରେ କି +3 ପଢ଼ିଲା ବେଳେ ଯାଜ୍ଞସେନୀ, ପ୍ରତିଭା ରାୟଙ୍କ ଯାଜ୍ଞସେନୀ ପଢ଼ିଛି, 2-3 ଥର ପଢ଼ିଛି। ମୋତେ ପ୍ରତିଭା ରାୟଙ୍କର ଲେଖା ଭଲ ଲାଗେ।
ଆଚ୍ଛା
ଆଉ ବେଶୀ ମିଛ କହିବିନି, ମୁଁ ବେଶୀ କାହାର ଲେଖା ପଢ଼ିପାରେନି। ଏବେ ସୋସିଆଲ ମିଡ଼ିଆ ହେବା ଦ୍ୱାରା ହଁ ପଢ଼ୁଛି, କିନ୍ତୁ ସେମିତି ଯେଉଁ ଆପଣ କହୁଛନ୍ତି ପଢ଼ିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିବ, ସେଇଟା ଠିକ୍ କଥା, କିନ୍ତୁ ପଢ଼ିବାକୁ ସମୟ ପାଏନି। ମୋର ଭାବ ଅନୁସାରେ ଯେତେବେଳେ ଯାହା ଭାବ ଆସେ ବା ଯାହା ମୁଁ ମାନେ ଭାବେ ଲେଖିବାକୁ ଲେଖେ, ସେଇଟା ପାଠକ କେତେ ଦୂର ଗ୍ରହଣ କରିବେ ନ କରିବେ ସେଇଟା କେଉଁ ଲେଖକ ଲେଖେନି। ଯିଏ ଆପଣ ଯଦି ଭାବି ଚିନ୍ତିକି ଲେଖିବେ ଆପଣ ଲେଖକ ନୁହନ୍ତି ମୋ ମତରେ। ଏଇଟା ଆପଣଙ୍କ ଯେ ସ୍ମରଣ ଆସିଲେ ଆପଣ ଲେଖିବେ, ଏଇଟାକୁ ଜଣେ ମୋର କାଟି ଦେଇଥିଲେ। ଆକ୍ଚୁଆଲି ଆପଣ ସ୍ମରଣ ଆସିଲା ଲେଖିବେ, ସେଇଟା ହେଲା ଆପଣଙ୍କର ଲେଖା। ଆପଣ 10 ଜଣ ରାଇଟରଙ୍କ ବହି ଥୋଇଦେଲେ, ତା ଦେହରୁ ଉତାରି ଦେଲେ, ତାହେଲେ ଆପଣ ଲେଖକ ନୁହନ୍ତି, ଆପଣ ଶୋ କରିବା ପାଇଁ କବିତା ବା କବିପଣ ଜାଗ୍ରତ କରିବା ପାଇଁ ଏଇଟା କରୁଛନ୍ତି ବୋଲି ଏଇଟା ମୁଁ ଭାବେ।
ଆଜ୍ଞା,
ତେଣୁ ମୋର ଭାବ ଆସିଲେ ଯେତିକି ଆଜି ଯାଏଁ ମୁଁ ଲେଖିଛି ମ୍ୟାଡ଼ାମ୍, ସବୁ ମୋ ଭାବରୁ ଲେଖିଛି। ମୁଁ କାହାର କପି କରେନି କି କାହା ବହି ପଢ଼ିକି ଏଇ ଟାଇପ୍ର ଲେଖିବି ସେସବୁ ବି ଭାବେନି,
ନିହାତି ଭାବରେ କି ଆମର ଯୋଉଟା ମନ।
କିନ୍ତୁ ଅଳ୍ପ ପଢ଼େ, କାହିଁକି ନା ମୋତେ ସମୟ ହୁଏ।
ଆଜ୍ଞା, ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ଯାଜପୁରରୁ ମୋହନ ମହାରଣା କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆଜ୍ଞା, ନିହାତି ଭାବରେ।
ମ୍ୟାଡ଼ାମ ସହିତ କଥା ହେବାକୁ ଚାହୁଁଛି।
ହ୍ୟାଲୋ, କଥା ହୁଅନ୍ତୁ ସାର୍।
ହ୍ୟାଲୋ,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ସବୁବେଳେ ଆପଣଙ୍କୁ ମା ବୋଲି ଡାକେ, ପ୍ରଥମ ମା ବୋଲି ପ୍ରଣାମ ଗ୍ରହଣ କରିବେ।
ଆଜ୍ଞା, କୁହନ୍ତୁ।
ତ ମୁଁ ବହୁତ ଖୁସି ହେଲି ଯେ ଆଜି ଆପଣ ଏଇ ଶୋରେ ଆପଣଙ୍କୁ ଦେଖି।
ଆଜ୍ଞା
ତ ମୁଁ ବହୁତ ଆନ୍ତର୍ଜାତୀୟ ସ୍ତରରେ ଦେଖିଛି ଯେ ଆପଣଙ୍କର ପୋଏଟ ଅଫ ପାର୍ଲାମେଣ୍ଟ, ଯୋଉ ୱାର୍ଲଡ ଯୋଉ ବିଶ୍ୱକବି ସଂଘର ଆପଣ ଜଣେ ସଦସ୍ୟ ଭାବେ ଭାଇସ୍ ଡୋମିନ ଭାବେ କାର୍ଯ୍ୟରତ।
ଆଜ୍ଞା
ଯେ ସେଇ ଯୋଉ ରହିଛି ଆପଣ ଯୋଉ ଏଇ ଜଗନ୍ନାଥ ସଂସ୍କୃତି ପ୍ରଚାରକୁ ନେଇ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି, ଆଉ ପୋଏଟ ଅଫ ପାର୍ଲାମେଣ୍ଟରେ ପ୍ରଥମ ମହିଳା ଭାବେ ଆପଣ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି।
ଆଜ୍ଞା
ସେ ଯୋଉ ଲମ୍ବା ଯାତ୍ରା ଥିଲା, ଏଇ ଯୋଉ ରହିଛି ଆପଣଙ୍କର ଏଇ ଲମ୍ବା ଯାତ୍ରା ସେଠି ପୋଏଟ ଅଫ ପାର୍ଲାମେଣ୍ଟକୁ ଯିବା ପାଇଁ, ତ କେମିତି ଭାବରେ ଆମ ସଂସ୍କୃତିକୁ ନେଇକି ସେଠି ଉପସ୍ଥାପନା କରୁଛନ୍ତି ପୋଏଟ ଅଫ ପାର୍ଲାମେଣ୍ଟରେ, ଆଉ କିଭଳି ଭାବରେ ଆମ ଯୋଉ ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି ରହିଛି ସେ ସେ କବିତା ଗୁଡ଼ିକ କିଭଳି ଭାବରେ ସେଠି ପୋଏଟ ଅଫ ପାର୍ଲାମେଣ୍ଟ ଉପସ୍ଥାପନା କରୁଛନ୍ତି, ଆଉ ଆପଣ କେମିତି ଭାବରେ ସେଠି ଆଜି ପର୍ଯ୍ୟନ୍ତ କିଭଳି ଭାବରେ ପୋଏଟ ଅଫ ପାର୍ଲାମେଣ୍ଟରେ କୋଉ କେମିତି ରହିଛନ୍ତି ସେଠି ଏପର୍ଯ୍ୟନ୍ତ, ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଆଜ୍ଞା। ଆଜ୍ଞା, ଏଇ ଯୋଉ କହିଲେ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱକବି ରୂପରେ ଆମର ଇଟାଲୀ ପାର୍ଲାମେଣ୍ଟରେ ଆମରକୁ ସ୍ଥାନ ଦିଆଯାଇଛି ଭାଇସ୍ ଡୋମିନି ହିସାବରେ। ଏଇଟା ଓଡ଼ିଶାରେ ଆମେ 2 ଜଣ ଅଛୁ। ଏଇଟା ମୋର କିଛି କବିତା, ତାପରେ କିଛି ସମାଜ ସେବାର ଫଟୋ, ଆଉ ମୋର ସବୁ ବୁକ୍ସ, 2ଟା ମାଗାଜିନ୍, ଏସବୁ ଆମେ ପଠେଇଥିଲୁ। ସିଏ ଦେଖିକିରି ଆମକୁ ଚଏସ୍ କରିଥିଲେ।
ଆଜ୍ଞା।
କବିତା ଗୁଡ଼ାକ ମୋତେ ହାର୍ଟ ଟଚିଂ ତାଙ୍କୁ ଲାଗିଥିଲା, ସେ ସେଇଥିପାଇଁ ଆମକୁ ରଖିଛନ୍ତି ଯେ ଭାଇସ୍ ଡୋମିନି ହିସାବରେ। ତେଣୁ ଆମେ କିଛି କାମ କରୁଛୁ, ମଝିରେ ମଝିରେ ଆମେ ଯେଉଁ ସୋସିଆଲ ୱାର୍କ କରୁଛୁ ସେଗୁଡ଼ା ସବୁ ପଠଉଛୁ। ତାପରେ ମୋର ପ୍ରତି ବର୍ଷ ମୁଁ 2ଟା ବହି କରେ। ବର୍ତ୍ତମାନ 12 ନମ୍ବର ବହି 1 ତାରିଖ ଦିନ ନୂଆବର୍ଷ ଦିନ ଇନାଗୁରେସନ୍ ହେବ। ତେଣୁ ଆମର ଏଇ ଯେଉଁ ବହି ସେ ମାନେ ଦେଖୁଛନ୍ତି ଯେ ଆମେ ସତରେ କାମ କରୁଛୁ ବା ଆମେ ଲେଖା ଲେଖି ହଉ ସୋସିଆଲ ୱାର୍କ ହଉ କରୁଛୁ। ତେଣୁ ମୁଁ ଚାହୁଁଛି ଓଡ଼ିଶାରୁ ବି କେତେଜଣ ଆଉ ଆମରି ପରି ବାହାରନ୍ତୁ, ଯାହାକି ଇଟାଲୀ ପାର୍ଲାମେଣ୍ଟରେ ସେମାନଙ୍କ ଷ୍ଟାଚୁ ରହିବ। ଯେଉଁ କବି ସଂଘ ଅଛି ଆମର, ବିଶ୍ୱ କବି ସଂଘରେ ଆମର ସେ ଷ୍ଟାଚୁ ସବୁ ରଖାହେଇଛି। ଯେଉଁମାନେ ଆମର ଭଲ କବିତା ପାଇଁ ସବୁ ପାଉଛନ୍ତି ଆୱାର୍ଡ଼, ସେଥିରୁ ସେମାନେ ସିଲେକ୍ସନ୍ କରିକି ନେଇ ସେମାନଙ୍କର ଷ୍ଟାଚୁ ପୁରା ରଖୁଛନ୍ତି।
ଆଚ୍ଛା।
ତେଣୁ ଆମେ ବି ଚାହୁଁଛୁ ଓଡ଼ିଶାରେ ଆଉ କିଛି ଜଣ ଆକ୍ଟିଭ ହୋଇକି ସେଠିକି ଯାଆନ୍ତୁ ବୋଲି।
ଆଜ୍ଞା।
ତେଣୁ ଆମର ସମାଜ ସେବା ପ୍ଲସ୍ ସାହିତ୍ୟ ଦୁଇଟାକୁ ନେଇକି ସେମାନେ ଆମକୁ ସେଠି ଆମେ ପହଞ୍ଚୁ। ଆଉ
ଆଜ୍ଞା। ଯେତେବେଳେ ଫାର୍ଷ୍ଟ ଯେତେବେଳେ ଆପଣଙ୍କ ନାଁ ମନୋନୀତ ହେଇଥିଲା, ଆପଣଙ୍କୁ ଯେତେବେଳେ କଲ୍ ଆସିଥିଲା କି ଆପଣ ଯେତେବେଳେ ଜାଣିପାରିଥିଲେ କି ନାଇଁ ମୁଁ ଏତେ ବଡ଼ ସ୍ତରରେ ଯାଉଛି, କାରଣ ଓଡ଼ିଶାରୁ ଯିବା ସେଠିକି ଆଉ ନିହାତି ଭାବେ ଯେମିତି କହିଲେ କି ଦୁଇ ଜଣ ତ ବହୁତ ବହୁତ ଟଫ୍ ଡିସିସନ୍ ଥାଏ ସମସ୍ତଙ୍କ ପାଇଁ।
ସେଇଟା ମ୍ୟାଡ଼ାମ୍ ଆକ୍ଚୁଆଲି ସେଇଟା ଗୋଟେ ଏତେ ବଡ଼ ଜିନିଷ ଆମେ ଜାଣିନଥିଲୁ। ସେଇଟା ଆମେ ଆପ୍ଲାଏ କରିଦେଲୁ। ସିଏ 2-3 ମାସ ପରେ ମୋର ମାନେ ମେସେଞ୍ଜରରେ ସେ ଇଏଟା ଆସିଲା ଯେ ଆପଣ ସିଲେକ୍ସନ୍ ହେଇଛନ୍ତି ବୋଲି। ତାପରେ ବି ସେତେ ଆମେ ଜ୍ଞାନ ନଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ସେଇଟା ସେ ID ଖୋଲିକି ସବୁ ଜାଣିଲା ପରେ ତା ବିଷୟରେ ସବୁ ଲେଖା ହେଇଛି। ତାପରେ ଆମେ ଜାଣିଲୁ, ମାନେ ତାର ବୋଧେ ସେଇଟା ମିଳିବା ମୋତେ 4 ବର୍ଷ ହେଲା, 19ରେ ବୋଧେ। କିନ୍ତୁ ସେ ବିଷୟରେ ଆମେ 2-4 ଦିନ ପରେ ମୁଁ ଜାଣିକି ଖୁସି ହେଇଥିଲି।
ଆଚ୍ଛା।
ପ୍ରଥମେ ମୁଁ ଖୁସି ହେଇପାରିନଥିଲି, ତେଣୁ ଡିଟେଲ୍ସ ତା ବିଷୟରେ କିଛି ଜାଣିନଥିଲି। ଯେତେବେଳେ ଆମେ ଜାଣିଲୁ ଯେ ଇଟାଲୀ ପାର୍ଲାମେଣ୍ଟରେ କବି ସଂଘ ଗୋଟେ ଅଛି, ସେଠି ଆମର ଷ୍ଟାଚୁ ରହିଲା, ତେଣୁ ତାପରେ ଆମକୁ ସେଇଟା ଖୁସି ଲାଗିଥିଲା ବହୁତ।
ଆଜ୍ଞା।
ବହୁତ ଖୁସି ଲାଗିଥିଲା। ଏମିତିକି ମୋର ଗୋଟେ ଗର୍ବରେ କହୁନି ମ୍ୟାଡ଼ାମ, ପିଲାଦିନୁ ନୁହେଁ, ବୋଧେ ସେ +2 +3 ବେଳେ ମୋର ଗୋଟେ ଇଚ୍ଛା ଥିଲା, ଯେତେବେଳେ ପ୍ରତିଭା ରାୟଙ୍କ ଯାଜ୍ଞସେନୀ ବା ପ୍ରତିଭା ରାୟ ସେତେବେଳେ ବହୁତ ମାନେ ଇଏରେ ଥିଲେ, ଏବେ ଟିକେ ଏଜ୍ ହେଇଗଲାଣି।
ଆଜ୍ଞା ଆଜ୍ଞା।
ସେତେବେଳେ ମୋର ଇଚ୍ଛା ଥିଲା ଯେ ମୁଁ ବି ଏମିତି ଗୋଟେ କିଛି କରନ୍ତି, ମୋ ଘରକୁ ମିଡ଼ିଆ ବାଲା ଆସି ମୋତେ ପ୍ରଶ୍ନ କରନ୍ତେ ଯେ ମ୍ୟାଡ଼ାମ ଆପଣ ଏଇଟା କେମିତି କଲେ।
ଆଜ୍ଞା।
ତେଣୁ ସେଇଟା ବି ସେ ସମୟରେ ମୋର ଫୁଲଫିଲ୍ ହେଇଗଲା। ଗୋଟେ ସାହିତ୍ୟ ରତ୍ନ ସମ୍ମାନ ପାଇଥିଲି, ପ୍ଲସ୍ ଏଇ ଯେଉଁ ବିଶ୍ୱକବି ଇଏଟା। ସେତେବେଳେ ମିଡ଼ିଆ ବାଲାଙ୍କର ମୋ ଘରେ ବହୁତ ଭିଡ଼ ହେଲା, ମ୍ୟାଡ଼ାମ କେତେବେଳେ ଯିବୁ। ତେଣୁ ମୋତେ ସେତେବେଳେ ଯାହା ହେଲେ ଟିକେ ପ୍ରାଉଡ଼ ଫିଲ୍ କରିଥିଲି।
ଆଜ୍ଞା, ନିହାତି ଭାବରେ ମଣିଷର ଯେତେବେଳେ ଛୋଟ ଛୋଟ ଗୋଟେ ସ୍ୱପ୍ନ ଥାଏ, ଯଦି ସେଟା ଅନଏକ୍ସପେକ୍ଟେଡଲି ସେଟା ଯଦି ପୂରଣ ହେଇଯାଏ ତ ଆମକୁ ବହୁତ ଭଲ ଲାଗେ।
ଆଜ୍ଞା, ଖୁସି ଲାଗେ।
ନିହାତି ଭାବରେ ଯେତେବେଳେ ଆପଣଙ୍କୁ କିଛି ଆୱାର୍ଡ଼ ମିଳେ, ଯେତେବେଳେ ଯେମିତି କହିଲେ କି ସାହିତ୍ୟ ରତ୍ନ କଥା କୁହନ୍ତୁ, ଅନେକ ଆୱାର୍ଡ଼ ଆପଣ ପାଇଛନ୍ତି, ତାହେଲେ ଆପଣଙ୍କୁ ଆୱାର୍ଡ଼ ମିଳେ, ସେ ମୋମେଣ୍ଟ କେମିତି ଥାଏ? କିଛି ରେସ୍ପନ୍ସିବିଲିଟି ଆପଣଙ୍କୁ ସେଇ ଟାଇମରେ ଲାଗେ କି ନାଇଁ ମୋତେ ଯେଉଁ ଆୱାର୍ଡ଼ ମିଳୁଛି ତା ପାଇଁ ମୁଁ ଆଉ କିଛି କରିବି, ଆଉ କିଛି ପାଠକମାନଙ୍କ ପାଇଁ ଆଉ କିଛି ସୁନ୍ଦର ସୁନ୍ଦର କବିତା ଲେଖିବି ବା ବହି ଲେଖିବି?
ନିଶ୍ଚିନ୍ତ ମ୍ୟାଡ଼ାମ, ଯେକୌଣସି ଜିନିଷରେ ଆପଣଙ୍କୁ ଯେଉଁ ପ୍ରେରଣା ମିଳିଲା, ଆପଣଙ୍କ ପଛରେ ଆପଣ ଜାଣିଲେ ମୋ ପଛରେ ସପୋର୍ଟିଂ ଅଛି, ଆପଣଙ୍କୁ ଷ୍ଟେଜରେ ଠିଆ ତାଳି ମାଡ଼ଟେ ମିଳିଲା, ଆପଣ ସେଇଠି ଇନ୍ସପାୟାର ନିଶ୍ଚିନ୍ତ ହେବେ।
ଆଜ୍ଞା।
ଆପଣଙ୍କ ସେଇ ସମୟରେ ଯେଉଁ ଉଦ୍ଦୀପନା ବହୁତ ମାନେ ବହୁତ ଖୁସି ଲାଗେ ନା ବର୍ତ୍ତମାନ ଆହୁରି ଭଲ କରିବି। ଯେମିତି ମୁଁ କହୁଥିଲି, ମୋର ସବୁ ବଡ଼ ବଡ଼ ଆଶା, ବହୁତ ବଡ଼ ବଡ଼ ଫଙ୍କସନ୍ କରିବି, ବହୁତ ଗୋଟେ ବଡ଼ ଜିନିଷ ଆରେଞ୍ଜ କରିବି। ତେଣୁ ସେ ସମୟରେ ଆପଣଙ୍କୁ ମାନେ ବହୁତ ହାଇ କ୍ୱାଲିଟିର ଉଞ୍ଚା ମାନେ ଆଶାଟା ଉଞ୍ଚା ହେଇଯିବ ଆପଣଙ୍କର, ଆହୁରି ଭଲ ଲେଖିବି, ୟାଠୁ ଭଲ ଆୱାର୍ଡ଼ଟେ ପାଇବି।
ଆଜ୍ଞା।
ସମସ୍ତଙ୍କର ମ୍ୟାଡ଼ାମ, ମୋର ଏକା ନୁହେଁ, ଏଇଟା ସମସ୍ତଙ୍କର ଆଶା ଥାଏ।
ଆଜ୍ଞା। ତ ଯେମିତି କହିଲେ କି ଆହୁରି ସ୍ୱପ୍ନ ଅଛି ଆପଣଙ୍କର, କି ସେମିତି କ'ଣ ସ୍ୱପ୍ନ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ମାନେ ହେଇପାରିନି ବି?
ନା, ମୋର ସ୍ୱପ୍ନ ମ୍ୟାଡ଼ାମ, ମୁଁ କ'ଣ ବର୍ତ୍ତମାନ ଆସିଲା ବେଳେ ଗାଡ଼ିରେ ହଜବେଣ୍ଡଙ୍କୁ କହିକି ଆସିଥିଲି, ମୁଁ କହିଲି ଯେଉଁ ସମୟରେ ଯାହା ଯାହା ଆଜି ଯାଏଁ ମୁଁ ଚାହୁଁଛି ଭଗବାନ ସବୁ ଦେଉଛନ୍ତି, ସିଏ ଅଟୋମେଟିକ୍।
ଆଜ୍ଞା।
ଆପଣ କହିଲେ ନା ନିଷ୍କାମ ଭକ୍ତି, ଆପଣ ଯଦି କିଛି କାମନା ନଥିବ ଭକ୍ତି କରିବେ, ଏଇ ବିଶ୍ୱନୟନ ହଉ ବିଶ୍ୱେଶ୍ୱରୀ ହଉ, ଆଜି ଯଦି ବି ଓଡ଼ିଶାରେ ଯେମିତି କହନ୍ତି ପରିଚୟ ପାଇଛି କେବଳ ଠାକୁରଙ୍କ ଭକ୍ତି ପାଇଁ। ଆପଣଙ୍କର ଭକ୍ତି ନଥିଲେ ଆପଣ ବିଶ୍ୱନୟନର ପଦଟେ ବିଶ୍ୱନୟନ ବୋଲି ବି ଲେଖିପାରିବେନି।
ଆଜ୍ଞା।
ଯେମିତି ଆମେ କହୁଛେ ଆମର ଭକ୍ତି ନଥିଲେ ଆମେ ଦର୍ଶନ ବି ପାଇବାନି ଠାକୁରଙ୍କ। ଠାକୁର ଆମକୁ ଦର୍ଶନ ଦେବେନି, ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉନି, ସିଏ ଆମକୁ ଦର୍ଶନ କରିବା ପାଇଁ ଡାକିକି ନେଇ ଦର୍ଶନ ଦଉଛନ୍ତି। ତେଣୁ ଆପଣଙ୍କର ଭକ୍ତି ନଥିଲେ ଆପଣ ଭକ୍ତି କବିତା ଭକ୍ତି ଏସବୁ ଲେଖିପାରିବେନି। ତେଣୁ ଭକ୍ତି ହେଲା ସବୁଠୁ ମୂଳ ପିଣ୍ଡ ବୋଲି ମୁଁ ଭାବେ। ତେଣୁ ସେଇ ଭକ୍ତି ଫଳରେ ମୋର ଆଶା କାମନା ବେଶୀ କିଛି ନାହିଁ, କିନ୍ତୁ କିଛି ଭଲ କରିବି। ଏମିତି ବି ମୋର ପ୍ରତିଦିନ ଘର କାମ କଲାବେଳେ ଏବେ ବି ଚିଡ଼ା ଲାଗୁଛି, ଆଜି କିଛି କଲିନି, କୁଆଡ଼େ କିଛି କରିବି, ମାନେ କୋଉଠି ଖାଲି କିଛି କରନ୍ତି, ମାନେ ସବୁବେଳେ ଆଗ୍ରହ। ହଜବେଣ୍ଡ ବି ବେଳେବେଳେ କହିବେ କ'ଣ କରିବ, ତ ଏତେ କାମ କଲଣି ଆଉ କ'ଣ ଚିନ୍ତା କାହିଁ ମୁଣ୍ଡଉଛ? ନା, ମୋର ଏ ଘରର କାମ କରିବାକୁ ଇଚ୍ଛା ହଉନି, ମୁଁ ଯିବି ବାହାରେ କୁଆଡ଼େ ଖାଲି କ'ଣ କରିବି।
ଆଜ୍ଞା।
ବହୁତ ଇଚ୍ଛା ଯେ ବାହାରେ ସମାଜ ପାଇଁ ଦୁନିଆ ପାଇଁ କୁଆଡ଼େ କାହା ପାଇଁ କ'ଣ କରିବା, କୋଉଠି ନେଇ କ'ଣ କରିବା, କି ଅସୁବିଧାରେ ଅଛି, ଏସବୁ ବହୁତ। ଯେହେତୁ ଗୋଟେ ସାମାଜିକ କର୍ମୀ ହିସାବରେ ମାନେ ଯେମିତି କହନ୍ତି ବ୍ଲଡ଼ରେ ସେଇଟା ମିଶି ଯାଇଛି, କିଛି ସେବା ମନୋବୃତ୍ତି ଏସବୁ କରିବା ସବୁବେଳେ ମନଟା ଛଟପଟ, କୁଆଡ଼େ କ'ଣ କରିବି, ମୁଣ୍ଡଟା ବୁଲୁଥିବ।
ଆଜ୍ଞା।
ତେଣୁ ସେମିତି ବଡ଼ ଆଶା ନାହିଁ, ଭଗବାନ ଯୁଆଡ଼ିକି ନେବେ ଆପଣ ଯିବେ। ଆମେ ମିଛରେ ବାୟା ହଉଛି ନା ଆମେ କରିଦେବା, ସେସବୁ କିଛି ନାହିଁ।
ଆଜ୍ଞା।
ଠାକୁର ଆପଣଙ୍କୁ ଆଜ୍ଞା ମାଧ୍ୟମ, ଠାକୁର ତାଙ୍କ ଇଚ୍ଛାଟା ଆମ ଦ୍ୱାରା ଫୁଲଫିଲ୍ କରୁଛନ୍ତି।
ଆମେ କେବଳ ଗୋଟେ ମାଧ୍ୟମ। ଆଜ୍ଞା। ଆଜ୍ଞା।
ତାଙ୍କର ଯାହା ଇଚ୍ଛା ଆମେ ସେଇଟାକୁ ଗ୍ରହଣ କରିନେବା ଦରକାର, ଯେହେତୁ ଆମେ ମଣିଷ ଟିକେ ଗ୍ରହଣ କରିପାରୁନେ। ଆଉ
ଆଜ୍ଞା, ନିହାତି ଭାବରେ ଅନେକ କବିତା ଲେଖିଛନ୍ତି, ଅନେକ ବହି ଲେଖିଛନ୍ତି, ପ୍ରକାଶିତ ମଧ୍ୟ ହେଇଛି, ପାଠକ ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି। ତ ଆଜି ଆମେ ଲାଇଭ୍ ଶୋରେ ନିହାତି ଭାବେ ଗୋଟେ କବିତା ଶୁଣିବା ପାଇଁ ଚାହିଁବୁ।
ମୋର ପ୍ରଥମ ବହି ଥିଲା ନିଷିଦ୍ଧ ହୃଦୟ। ସେ ସମୟର ଅନୁଭୂତିଟା ଟିକେ କହୁଛି।
ଆଜ୍ଞା।
ମୁଁ ବହୁତ ହାର୍ଡ଼ ଥିଲି। ଏଇ ଯେଉଁ ସବୁ ଯେତେବେଳେ ଆମେ ଫାଷ୍ଟ +2ରେ ପଢ଼ିଲା ବେଳେ ଶୁଣିଲୁ ଭଲ ପାଇବା ଏସବୁ ୱାର୍ଡ଼, ମୁଁ ଟିକେ କାହାକୁ ସେତେ ମାନେ ସହଜରେ କାହା କଥା ଗ୍ରହଣ କରିପାରେନି। ତେଣୁ ମୋର ସେତେବେଳେ ଫିଲିଙ୍ଗସଟା ମୁଁ ଲେଖିଥିଲି। ପ୍ରଥମ ବହି ମୋର ନିଷିଦ୍ଧ ହୃଦୟ, ଫାଷ୍ଟ ବହି ଯେତେବେଳେ 2006 ମସିହାରେ,
ଆଜ୍ଞା।
ପ୍ରେମ ନିଷିଦ୍ଧ ମୋ ହୃଦୟରେ, ପ୍ରେମ ନିଷିଦ୍ଧ ମୋ ହୃଦୟରେ, ତୁମେ କେମିତି କେଜାଣି ଆବୁରି ବସିଲ ସେଇ ସ୍ୱର୍ଣ୍ଣ ସିଂହାସନ, ସ୍ୱପ୍ନରେ ନା ବାସ୍ତବରେ ପାଲଟିଗଲ ମନ ପ୍ରାଣ ସବୁକିଛି ଜୀବନର। ସୀମାହୀନ ସବୁଜ ପ୍ରାନ୍ତର ଅସରନ୍ତି ମରୁବାଲି ଝଡ଼ ହଠାତ୍ ପାଲଟିଗଲା ଜୀବନର ସ୍ୱଚ୍ଛ ଜଳଧାର। ତୁମର ମହମହ ବାସ୍ନାରେ ଚୋରା ଚଇତାଳି ପରି କିଣିନେଲ ମୋ ନିଷ୍ଠୁର ପାଷାଣୀ ହୃଦୟକୁ, ଭରିଦେଲ ରସରଙ୍ଗ ମୋହର ମଧୁର ପାର୍ବଣ ମୂର୍ଚ୍ଛନାର ମହଲରେ ରିମଝିମ୍ ବର୍ଷାର ପାୟଲ। ଶିହରି ଉଠିଲା ତନୁମନ ତୁମ ସ୍ନେହାସିକ୍ତ କଅଁଳ ଡାକରେ, ପ୍ରିୟା ମୋର ପାହାନ୍ତିର ତାରା ପରି ଅଦୃଶ୍ୟ ହେଲେ ବି ମୋ ବିଦଗ୍ଧ ପ୍ରାଣଟା ତ ଛଟପଟ ଲୋଡ଼ି ହୁଏ ତୁମରି ପରଶ। ଆଜି ନାହିଁ ବାଡ଼ବନ୍ଧ ଅବା ନିଷିଦ୍ଧ ହୃଦୟ, ସବୁ ଖୋଲା ତୁମ ପାଇଁ, ତୁମ ପାଇଁ, କେବଳ ତୁମ ପାଇଁ।
ଆଜ୍ଞା, ବହୁତ ସୁନ୍ଦର, thank you so much.
ଧନ୍ୟବାଦ।
ଯେମିତି କହିଲେ କି ଆପଣଙ୍କ ଫେସ୍ରେ ଯେମିତି ଗୋଟେ ଗ୍ଲୋ ଅଛି, ଆପଣଙ୍କ କବିତା ସେମିତି ଶୁଣିଲେ ମନରେ ସେମିତି ଗୋଟେ ପଜିଟିଭନେସ୍ ଆସେ କି ନାଇଁ, ଗୋଟେ ଅଟୋମେଟିକ୍ ସ୍ମାଇଲ୍ ଯେମିତି ପଳେଇ ଆସେ। ଯେମିତି ଆପଣଙ୍କ କବିତା ଶୁଣିକି ନିହାତି ମୋ ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ ଆସିଲା। ତ ଯେତେବେଳେ ଆପଣ କବିତା ଲେଖାଲେଖି କରନ୍ତି, ତ କେଉଁ ଟାଇମ୍ଟା ଆପଣ ବେଶୀ ପ୍ରିଫର୍ କରନ୍ତି କି ନାଇଁ ଟିକେ ପିସଫୁଲ୍, ଯେମିତିକି ସମସ୍ତେ କୁହନ୍ତି ଯେତେବେଳେ ଆମେ ଲେଖାଲେଖି କରୁ ତ ଆମେ ଟିକେ ଶାନ୍ତ ପରିବେଶ ଟିକେ ସମସ୍ତେ ଚାହାନ୍ତି।
ଶାନ୍ତ ପରିବେଶ କହିଲେ ମ୍ୟାଡ଼ାମ, ଯେଉଁମାନେ ଭାବି ଚିନ୍ତିକି ଲେଖିବେ ତାଙ୍କ ପାଇଁ ଶାନ୍ତ ପରିବେଶ ଦରକାର।
ଆଚ୍ଛା।
କିନ୍ତୁ ମୁଁ ଏଇଠି ଆପଣଙ୍କ ପାଇଁ ବସିକି ବି ମୋର ଭାବ ସାଡ଼େ ଆସୁଛି।
ଆଜ୍ଞା।
ଯେତେବେଳେ ଠାକୁର ମୁଁ କହିଲେ ନା, ଠାକୁର ଯେତେବେଳେ ଭାବ ଦେବେ ସାଙ୍ଗେ ସାଙ୍ଗେ ସେଇଟା ଆପଣ ଲେଖିବେ। ତଥାପି ମୁଁ ଲକ୍ଷ୍ୟ କରୁଛି ଫୋନ୍ ଯେବେଠୁ ମୁଁ ୟୁଜ୍ କଲି ସେବେଠୁ ମୁଁ ରାତିରେ ଶୋଇଲା ବେଳେ ବେଶୀ ଲେଖେ।
ଆଚ୍ଛା।
ରାତିରେ ମାନେ ହଜବେଣ୍ଡ ଶୋଇପଡ଼ିବେ ସମସ୍ତେ, କିନ୍ତୁ ମୁଁ ଟିକେ ନାକୁ ଫୋନ୍ ଧରିବି, ଟିକେ କେଞ୍ଚା କେଞ୍ଚି କରିବି, ସେତିକିବେଳେ ବହୁତ ଲେଖେ। ହୁଏତ କହୁଛନ୍ତି ଯେଉଁ ସାଇଲେଣ୍ଟ, ମୁଁ ସେତେ ସାଇଲେଣ୍ଟ ଯୋଗୁଁ ନୁହେଁ, କିନ୍ତୁ ଭାବଟା ସେଇ ସମୟରେ ବୋଧେ ବହୁତ ଆସେ। ଆଉ ମାନେ ଏମିତିକି ଘୁମେଇ ଘୁମେଇ ଲେଖିଥିବି, ସେ ଭୁଲ ବି ହେଇଯାଇଥିବ ଟିକେ, ସକାଳୁ ଉଠି ତାକୁ ପୁଣି କରେକ୍ସନ୍ କରିବି, ତାପରେ ଫୋନ୍ରେ ଛାଡ଼ିବି।
ଆଜ୍ଞା। ଆଜ୍ଞା।
ତେଣୁ ସେମିତି ଭାବ ଯେତେବେଳେ ଆସିଲା ଆପଣ ଲେଖିବେ।
ଆଜ୍ଞା, ନିହାତି ଭାବରେ ଯେମିତି କୁହନ୍ତି କି କବି ଆଉ କଲମର ସମ୍ପର୍କ ନିଆରା। ତ କିନ୍ତୁ ଯେମିତି ଆମେ ଏବେ ବହୁତ ଡେଭଲପ୍ ହେଉଛେ ବା ବହୁତ ବ୍ୟସ୍ତ ସମସ୍ତେ, ଯିଏ ଯେଉଁଠି ବି ଟ୍ରାଭେଲ୍ କରୁଛନ୍ତି, କଲମ ନଥିଲେ ଫୋନ୍ ପାଖରେ ସବୁବେଳେ ରହୁଛି। ଫୋନ୍ରେ ଲେଖିବା ଆଉ ସେଇ ଟାଇମ୍ରେ ଡାଏରୀରେ କଲମରେ ଲେଖିବା, ତା ଅନୁଭୂତି କେମିତି? ସେସବୁ ଜିନିଷ ମିସ୍ କରନ୍ତି କି କଲମରେ ଲେଖିବାର ଅନୁଭୂତି ଆଉ ଫୋନ୍ରେ ଲେଖିବାର ଅନୁଭୂତି?
ନିଶ୍ଚିନ୍ତ ମ୍ୟାଡ଼ାମ, ମୁଁ ଯେଉଁ କହିଲି ମୁଁ ପିଲାଦିନୁ ଲେଖେ, ମୋର ପିଲାଦିନୁ ଖାଲି ଡାଏରୀ ଲେଖେନି, ମାନେ ସରି ଖାଲି କବିତା ଲେଖେନି, ମୁଁ ଠାକୁରଙ୍କୁ ବି ଚିଠି ଲେଖେ। ମାନେ ଏଇ ଚିଠି ଲେଖିବା ଇଏଟା ହୁଏତ ମୋତେ ଆଜି ଏଠି ପହଞ୍ଚେଇଛି। ମୁଁ ପ୍ରତିଦିନର ଘଟଣା, ମୋତେ କିଏ କ'ଣ କହିଲା, ମୁଁ ଆଜି କାନ୍ଦିଲି, ଆଜି ବୋଉ ଏଇଆ କହିଲେ, ଯିଏ ଯାହା କହିଲା, ମାନେ ଏମିତିକି ଟିକିନିଖି ସବୁ ଲେଖେ। ଲେଖିକି ଲାଷ୍ଟକୁ ଲେଖେ ଯେ ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଲି ନା, ଫାଷ୍ଟ ମୁଁ ଚିହ୍ନିଥିଲି ଜଗନ୍ନାଥ ବୋଲି, ତାପରେ ବୋଉ ମୋତେ ପିଲାଦିନୁ ଚିହ୍ନିଥିଲେ ଜଗନ୍ନାଥ, ତାପରେ ସିଏ ତାଙ୍କୁ ମୁଁ ଭକ୍ତି କଲି, କାଳିଆ ଠାକୁର ବୋଲି ଡାକୁଥିଲି, ତାପରେ ବର୍ତ୍ତମାନ ସେ ମୋର ବିଶ୍ୱନୟନ। ବର୍ତ୍ତମାନ ମୁଁ ଆଉ ଜୟ ଜଗନ୍ନାଥ ମୋ ପାଇଁ ନ ହଉ, ମୋ ପାଇଁ ବର୍ତ୍ତମାନ ବିଶ୍ୱନୟନ ଠାକୁର ବିଶ୍ୱର। ଆକ୍ଚୁଆଲି ଆମେ ଯେଉଁ କହୁଛେ ଜଗନ୍ନାଥ, ଆକ୍ଚୁଆଲି ତାଙ୍କ ନୟନ ଯୋଗୁଁ ବେଶୀ ଆଟ୍ରାକ୍ଟିଭ ହୁଏ ନା। ଆଉ ଯାହାର ବି ହଉ, ଭକ୍ତ ଯେତେବେଳେ ଯାଏ ଠାକୁରଙ୍କ ଆଖି, ଏମିତି ଆଖି କାହାର ନାହିଁ ବିଶ୍ୱରେ, ଏତେ ବଡ଼ ଠାକୁର ଅଛନ୍ତି, କାହାର ଏମିତି ଆଖି ନାହିଁ।
ଆଜ୍ଞା
ତେଣୁ ପିଲାଦିନୁ ସେଇ ଯେଉଁ ଚିଠି, ଠାକୁରଙ୍କୁ ଚିଠି ଲେଖିବା ପ୍ରଣାଳୀଟା ମୋତେ ଅଟୋମେଟିକ୍ ଆସ୍ତେ ଆସ୍ତେ ସେଇ ଜିନିଷ ଲେଖାରେ ବି ମୋତେ ପୂରେଇ ଦେଇଛନ୍ତି। ମାନେ ଠାକୁର କଲମ ଧରି ଲେଖିବା ଆସ୍ତେ ଆସ୍ତେ ସେଇଠୁ ମୁଁ ଜାଣେ ଶିଖି ଯାଇଛି। ତାପରେ ସେ ଡାଏରୀ ସିଏ ଏବେ ବି ଅଛି, କିନ୍ତୁ ୟା ଉପରେ ଗ୍ୟାରେଣ୍ଟି ନାହିଁ। ଇଏ ଏଇ ମୁହୂର୍ତ୍ତରେ ଅଛି, ଏଇ ମୁହୂର୍ତ୍ତରେ ଉଡ଼ିଯିବ। ଆପଣଙ୍କ ମୋର ବହୁତ ଥର ଫେସବୁକ୍ ହ୍ୟାଙ୍ଗ ହେଇଯାଇଛି, ଆଉ ବହୁତ ଥର ମୋ ପୁଅ କ'ଣ କରିବ ନା, ଟୋଟାଲ ମୋର କବିତା 2-3 ଥର ଗ୍ୟାଲେରୀରୁ ଡିଲିଟ୍ ମାରିଦେଇଥିବ। ତାର ଧର ଷ୍ଟୋରେଜ ଫୁଲ୍ ହେଇଗଲା, ଗେମ୍ ଫେମ୍ ଲୋଡ଼୍ କରିବାକୁ ମାରିଦିଏ, ବହୁତ କାନ୍ଦେ ମ୍ୟାଡ଼ାମ୍।
ଆଜ୍ଞା, ନିହାତି। ଆଜ୍ଞା
ତେଣୁ ୟା ଉପରେ ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ସବୁଠୁ ବେଷ୍ଟ ହେଲା ଆପଣ ଡାଏରୀ ଆଉ ପେନ୍, ସେଇଟା ହେଲା ସବୁଠୁ। ଆପଣ ଚାଲିଯିବେ କିନ୍ତୁ ଆପଣଙ୍କ ଡାଏରୀଟା ଥୁଆ ହେଇଥିବ, ର୍ୟାକରେ ଥିବ, ଆପଣଙ୍କ ଛୁଆ ପରେ ଆପଣଙ୍କ ନାତି ବି ଦେଖିବ ଯେ ହଁ ଏଇଥିରେ ଏଇଆ ଲେଖା ହେଇଛି, ଅମୁକ ଲେଖିଥିଲେ। ତେଣୁ ସେଇଟା ସ୍ମୃତି। ସେଇଥିପାଇଁ ଆମେ ଆମର ଯେଉଁ କଳାଟାକୁ ବହିର ରୂପ ଦେଇ ବା ଆମର ପାଣ୍ଡୁଲିପି କରି ତାକୁ ବହି ରୂପରେ ସଜେଇକି ରଖିବା ଆମର। ତେଣୁ ସିଏ କ'ଣ ହବ ନ ହବ ଠିକ୍ ନାହିଁ, କିଏ ପାଠକ ପଢ଼ନ୍ତୁ ବା ଆଦୃତ ହଉ ନ ହଉ, କିନ୍ତୁ ଆମ ସୃଷ୍ଟିଟାକୁ ଆମେ ଜୀବିତ କରି ରଖିବା ପାଇଁ ବହି କରିବାକୁ ଟିକେ ଆଗ୍ରହ କରୁ ବା ଆମେ କରିବା ଦରକାର। ସେଇଟା ଆମର ସ୍ମୃତି।
ଆଜ୍ଞା, ନିହାତି ଭାବରେ ଅନେକ ସ୍ମୃତି ଅଛି।
ଆଜ୍ଞା,
ଯେମିତି କହିଲେ କି କବିତାକୁ ନେଇକି ଅନେକ ସ୍ମୃତି ଅଛି, ବା ଆମର ଜଗନ୍ନାଥ ସଂସ୍କୃତିକୁ ନେଇକି ଯେତେବେଳେ ବାହାରେ ପ୍ରଚାର ପ୍ରସାର କରନ୍ତି, ସେଠି ବି ଆପଣଙ୍କ ଅନେକ ସ୍ମୃତି ଅଛି। ସମାଜସେବୀ ମଧ୍ୟ କରନ୍ତି, ସମାଜ ସେବା ମଧ୍ୟ କରନ୍ତି। ତ ଏସବୁ କାମ ଭିତରେ ନିଜ ପାଇଁ କେତେବେଳେ ସମୟ ବାହାର କରିପାରନ୍ତି? କାରଣ ସବୁବେଳେ ତ ଆପଣ ବିଜି ରହୁଥିବେ ଲେଖାଲେଖିକୁ ନେଇକି ବା ବାହାରେ, ନିଜ ପାଇଁ କେତେ ସମୟ ବାହାର କରିପାରନ୍ତି?
ସେଇ ତ ମୋ ନିଜ କାମ, ଯେଉଁଟା ସମାଜ ସେବା କରିବାକୁ ଗଲି ସେ ତ ମୁଁ ନିଜେ ଗଲି ନା, ସେଇଟା ହିଁ ମୋର କାମ ନା।
ଆଚ୍ଛା।
ମୁଁ ତାରି ଭିତରେ ସବୁ କରେ ମ୍ୟାଡ଼ାମ୍, ମୋ ଘର କାମ, ଛୁଆଙ୍କ କାମ, ମୋର 2ଟା ପୁଅ, ହଜବ୍ୟାଣ୍ଡ, ରୋଷେଇ ସବୁ କରେ ତା ଭିତରେ। ତେଣୁ ମୁଁ ଯେଉଁ କାମଟା କରେ ସେଇଟା ମୋ କାମ ବୋଲି ଭାବେ। ମୁଁ ତ ବାହାର, ଆମେ ଯଦି ଭାବିବା ମୁଁ ଆପଣଙ୍କ ପାଇଁ କାମ କରିବାକୁ ଯାଉଛି, ତାହେଲେ ଆନ୍ତରିକତା ଆସିବନି ନା।
ଆଜ୍ଞା
ତେଣୁ ସେଇଟା ଆପଣ ଭାବିବେ ମୁଁ ମୋ ପାଇଁ ଯାଉଛି, ଯଦି ସମାଜ ସେବା କରୁଛି ମୋ ଆତ୍ମାଟା ଡାକିଲା ବୋଲି ତ ମୁଁ ଗଲି ନା। ଆପଣଙ୍କ ପାଖକୁ ଯେଉଁ ସମାଜ ସେବା କରିବାକୁ ଗଲି, ମୋ ଆତ୍ମାଟା ଡାକିଲା ବୋଲି ମୁଁ ଗଲି। ତେଣୁ ସବୁକୁ ନିଜ କାମ ଭାବିବା ଦରକାର।
ଆଜ୍ଞା, ନିହାତି ଭାବରେ ଆପଣଙ୍କ ସବୁ ବହିର ୟୁନିକନେସ୍ ଅଛି, ପ୍ରୀତି ଟି ନିହାତି ଭାବରେ ଥାଏ। ଯେମିତି ସବୁ କବିତା କଥା କୁହନ୍ତୁ, ସବୁ ଟାଇଟଲ କଥା କୁହନ୍ତୁ, ତ ଏଇଟା କାହିଁକି ମନକୁ ଆସେ ଆପଣଙ୍କର?
ସେଇଟା ଆକ୍ଚୁଆଲି ମୁଁ ଲଭ୍ ମ୍ୟାରେଜ୍ କରିଛି, ତେଣୁ ପ୍ରେମ ଶବ୍ଦଟା ମୋତେ ଟିକେ ଅଡ଼ୁଆ ଲାଗେ।
ଆଚ୍ଛା।
ଆକ୍ଚୁଆଲି ଦେଖନ୍ତୁ, ପ୍ରେମ ଶବ୍ଦଟା ବହୁତ ଶସ୍ତା ହେଇଗଲାଣି। ଆପଣ ଦେଖିବେ ଭଲ ପାଇବାଟା ଗୋଟେ ଡିପ୍ ୱାର୍ଡ଼ ବା ପ୍ରୀତିଟା ତାଠାରୁ ଡିପ୍ ୱାର୍ଡ଼ ମୁଁ ଭାବେ।
ଆଜ୍ଞା,
ମୋତେ ବହୁତ ଜଣ ଏଥିପାଇଁ ଯୁକ୍ତି କରି କାଟିଛନ୍ତି କଥାଟାକୁ, କିନ୍ତୁ ମୁଁ ଭାବେ ପ୍ରେମଟା ବହୁତ ଶସ୍ତା ୱାର୍ଡ଼। ଆଜିକାଲି ପ୍ରେମ ଶସ୍ତା ହେଇଗଲାଣି। ଆପଣ ଦେଖିବେ ବଜାର ଘାଟରେ ଯେଉଁଠି ଦେଖନ୍ତୁ ବର୍ତ୍ତମାନ ପ୍ରେମଟା ପୁରା ଶସ୍ତା, କିନ୍ତୁ ଆକ୍ଚୁଆଲି ଯିଏ ଭଲ ପାଇଥିବ ବା ପ୍ରୀତି କରିଥିବ ସେଇଟା ଅମର ହେଇ ରହେ। ତେଣୁ ମୁଁ ମୋର ସବୁ ବହିରେ ଅଳସୀ ପ୍ରୀତି ପଦ୍ମା, ପ୍ରୀତିର ପୀୟୁଷ, ପ୍ରୀତି ପୀୟୁଷ, ତାପରେ ଏବେ ଲେଖା ହେଇଛି ପ୍ରୀତିର ଅକୁହା କଥା। ତେଣୁ ପ୍ରେମ ଶବ୍ଦ ମାନେ ହୁଏତ କ୍ୱଚିତ ବା ଜମା ହିଁ ନଥିବ, କିନ୍ତୁ ମୋତେ ପ୍ରୀତି ଶବ୍ଦଟା ଲାଗେ ଏଇଟା ଆକ୍ଚୁଆଲି ହିଁ ପ୍ରୀତି ହେଲା ମାନେ ବହୁତ ଡିପ୍, ପ୍ରେମ ଠାରୁ ବହୁତ ଡିପ୍।
ପ୍ରୀତି
ତେଣୁ ମୁଁ ସବୁଠି
ଗୋଟେ ହୃଦୟକୁ ହୃଦୟ ସହିତ କନେକ୍ଟ କରିପାରିବ କି ଗୋଟେ ପ୍ରୀତି ୱାର୍ଡ?
ଆଜ୍ଞା ନିଶ୍ଚିନ୍ତ, କିନ୍ତୁ ନିଷ୍କାମ।
ଆଜ୍ଞା
ଆପଣଙ୍କୁ ଯାହା କହିଲା ନିଷ୍କାମ ଭକ୍ତି ବା ନିଷ୍କାମ ଭଲ ପାଇବା, ଆପଣଙ୍କ ଭଲ ପାଇବାର ସ୍ୱାର୍ଥ ନଥିବ।
ଆଜ୍ଞା
ଆଜିକାଲି ଝିଅମାନେ ଭଲ ପାଉଛନ୍ତି ବା ପୁଅମାନେ ଭଲ ପାଉଛନ୍ତି, ବଡ଼ ଲୋକଙ୍କ ଝିଅ ପୁଅ ଟଙ୍କା ଲୋଭରେ ଟାଇମ୍ ପାସ୍ ସବୁ ଏସବୁ କେତେ ଚାଲିଛି, ସେଇଟା ବେଶୀ ଆମେ ଆଲୋଚନା କରିବାନି।
ଆଜ୍ଞା,
କିନ୍ତୁ ଆକ୍ଚୁଆଲି ସେଇଟାକୁ ପ୍ରେମ ବା ପ୍ରୀତି ବା ଭଲ ପାଇବା କୁହାଯିବନି। ଏଇଟା ଯେଉଁ କହୁଛନ୍ତି ଟାଇମ୍ ପାସ୍, ସେସବୁ ପସନ୍ଦ ନୁହେଁ।
ନିହାତି ଯୋଉଟାକି ଆପଣ ଯୋଉଟା ଆପଣଙ୍କ ୱେରେ ଲେଖିଛନ୍ତି ପ୍ରୀତି ୱାର୍ଡ, ଆପଣ କ'ଣ ଫିଲ୍ କରନ୍ତି, ଆପଣ ନିଜ କଲମ ମାଧ୍ୟମରେ ଆପଣଙ୍କ ଭାବନାଟାକୁ ପରିପ୍ରକାଶ କରିଛନ୍ତି ବହୁତ ସୁନ୍ଦର ଭାବରେ।
ତେଣୁ ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରୀତି ମିନ୍ସ ଆପଣ ପ୍ରେମଟା କହିଲେ ଯେମିତି ଶସ୍ତା, ତାପରେ ଭଲ ପାଇବା, ଭଲ ପାଇବା ବି ଶସ୍ତା ହେଇଗଲାଣି, କିନ୍ତୁ ଲାଷ୍ଟକୁ ରହିବ ପ୍ରୀତି।
ଆଜ୍ଞା
ଆପଣ ଯଦି ପ୍ରୀତି କରିଥିବେ, ଆପଣଙ୍କ ଜୟ ହବ ହିଁ ହବ।
ଆଜ୍ଞା,
ଆପଣ ଯଦି ହାର୍ଟଲି, ଓପନଲି, ମାନେ ଏମିତି ଖୋଲା ଇଏ ନୁହେଁ, ହାର୍ଟଲି ଜଣକୁ ଭଲ ପାଇଥିବେ, ତାହେଲେ ନିଶ୍ଚିନ୍ତ ସେଇଟା ଆପଣଙ୍କର ଅମର ହିଁ ରହିବ।
ନିହାତି ଭାବରେ ଆପଣଙ୍କୁ ଯେମିତି କହିଲେ ହାର୍ଟଲି ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଲୋକ ସପୋର୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ସେମାନଙ୍କୁ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ଆଜ୍ଞା। ମୋର ତ ପ୍ରଥମ ସପୋର୍ଟିଂ ମୋ ଫ୍ୟାମିଲି। ଏମିତିକି ମୋ ଭଉଣୀ ବି, ସାନ ଭଉଣୀଟା ବି ଲେଖାଲେଖି କରେ। ମୋ ମଦର, ମୋ ଫାଦର ଚାଲିଗଲେଣି, କିନ୍ତୁ ମୋ ଫାଦର ବହୁତ ଖୁସି ହେଇଥିଲେ ଯେତେବେଳେ ମୁଁ ସେକେଣ୍ଡ ବର୍ଷ ମାଗାଜିନ୍ କରିଥିଲି। ମୋର ବହୁତ ଇଚ୍ଛା ହେଇଥିଲା, ମୋ ସେତେବେଳକୁ ଶ୍ୱଶୁର କୋଭିଡ଼ ଯୋଗୁଁ ଆସିପାରିଲେନି। ଶ୍ୱଶୁର ଯେହେତୁ ଥିଲେ ପ୍ରେସିଡେଣ୍ଟ, ଶ୍ୱଶୁର ଫାଷ୍ଟ ବର୍ଷ ବସିଥିଲେ। ମୋ ନନା ମନା କଲେ ଆସିବାକୁ। ସେକେଣ୍ଡ ବର୍ଷ ମୁଁ ନନାଙ୍କୁ ଧରିକି ଆଣିକି ମୋର ବସେଇଥିଲି, କାହିଁକି ନା ତାଙ୍କ ଯୋଗୁଁ ଆଜି ମୁଁ ଏଠି ପହଞ୍ଚିଛି।
ଆଜ୍ଞା,
ତେଣୁ ମୋ ନନା, ବୋଉ, ମୋ ପରିବାର, ମୋ ଭାଇ ଭଉଣୀ ସମସ୍ତଙ୍କ ସପୋର୍ଟ ବହୁତ ମିଳିଛି। ନହେଲେ ମୁଁ ପ୍ରଥମରୁ ଯଦି ନ ଲେଖିଥାନ୍ତି, ତାହେଲେ ଏଠି ବସିନଥାନ୍ତି। ତେଣୁ ପ୍ରଥମରୁ ମୋ ପରିବାର ହେଲା ଆଗ। ମୋ ପରିବାରଙ୍କ ପରେ ମୋ ସ୍ୱାମୀ ଆସିଛନ୍ତି ମୋର ବହୁତ ବର୍ଷ ପରେ ମୋ ଜୀବନରେ। ତେଣୁ ମୋ ସ୍ୱାମୀଙ୍କ ସପୋର୍ଟ ବି ବହୁତ ଅଛି।
ନିହାତି।
ଏମିତିକି ସିଏ ମୋତେ କେଉଁ ଦିନ ପଚାରନ୍ତିନି କୁଆଡ଼େ ଯାଉଛ କ'ଣ। ମୁଁ ମୋ କାମରେ ଯାଏ, ସିଏ ଜାଣିଛନ୍ତି ଯାଉଛି ଠିକ୍ କାମ କରିବ, ଠିକ୍ ମାନେ କେବେ ମାନେ ଖରାପ କାମ କରିବାକୁ ସେ ଯିବନି, ଠିକ୍ କାମ କରିକି ଠିକ୍ ମାନେ ଆସିବ। ଆଉ କେଉଁଠି କିଛି କାହା ସାଙ୍ଗେ ମୋର ଗଣ୍ଡଗୋଳ କୁଆଡ଼େ କ'ଣ ସେସବୁ କିଛି ନାହିଁ। ମୁଁ ମୋର ଠିକ୍ କାମ କରିବି, ଠିକ୍ ଆସିବି। ସେ ତେଣୁ ସିଏ ମୋତେ ଦିନେ ବି ପ୍ରଶ୍ନ କରିନାହାନ୍ତି କି କହିନାହାନ୍ତି ଯେ କାହିଁ ଏଇଟା କଲ, ସେଇଟା କଲ। ତେଣୁ ତାଙ୍କର ସପୋର୍ଟିଂ, ଆଉ ମୋର ଅଗଣିତ ପାଠକ ଯେଉଁମାନଙ୍କ ପାଇଁ ମୁଁ ଆଜି ଏ ସିଟ୍ରେ ବସିଛି।
ଆଜ୍ଞା,
ତେଣୁ ଅଗଣିତ ପାଠକଙ୍କର ଭଲ ପାଇବା, ସେଇଟା ଗୋଟେ ଲେଖକ ପାଇଁ ବହୁତ ଜରୁରୀ। ତେଣୁ ସମସ୍ତଙ୍କୁ ହୃଦୟର ଧନ୍ୟବାଦ ଦେବି, ଇଂରାଜୀ ନବବର୍ଷର ଶୁଭକାମନା କରିବି।
ନିହାତି ଭାବରେ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆମେ ଚାହିଁବୁ କି ଆହୁରି ସୁନ୍ଦର ସୁନ୍ଦର ଲେଖା, ଯେମିତି କହିଲେ କି ନୂଆ ବର୍ଷରେ ନିହାତି ଭାବରେ ପାଠକଙ୍କ ପାଇଁ ଗୋଟେ ଆହୁରି ଗୋଟେ ସୁନ୍ଦର ଲେଖା ଆପଣଙ୍କ ପ୍ରକାଶିତ ହେବାକୁ ଯାଉଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି। Thank you so much. Jay Jagannath. Jay Jagannath. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।